ନମସ୍କାର, ବୁଲେଟିନକୁ ସ୍ୱାଗତ। କୋଚିଂ ସେଣ୍ଟର ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ଗାଇଡଲାଇନ। ଏଣିକି ଆଉ 16 ବର୍ଷରୁ କମ୍ ପିଲା ଯାଇପାରିବେନି କୋଚିଂ ସେଣ୍ଟର। ଅର୍ଥାତ୍ ମାଧ୍ୟମିକ ଶିକ୍ଷା ସମାପ୍ତ ପରେ ଜଣେ ପିଲା କୋଚିଂ ସେଣ୍ଟର ଯାଇପାରିବେ। କେବଳ ସେତିକି ନୁହେଁ, ଗ୍ରାଜୁଏସନ ଠାରୁ କମ୍ ଶିକ୍ଷାପ୍ରାପ୍ତ କୌଣସି ଶିକ୍ଷକ କୋଚିଂ ସେଣ୍ଟରରେ ପିଲାଙ୍କୁ ପାଠ ପଢ଼ାଇ ପାରିବେ ନାହିଁ। ଏପରିକି ଭଲ ର୍ୟାଙ୍କ କିମ୍ବା ମାର୍କ ନେଇ କୋଚିଂ ସେଣ୍ଟର ମାନେ ପ୍ରତିଶ୍ରୁତି ଦେଇପାରିବେନି। ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଶିକ୍ଷାର ସର୍ବନିମ୍ନ ମାନ ପାଇଁ ଏଭଳି ଗାଇଡଲାଇନ ଜାରି କରାଯାଇଥିବା କୁହାଯାଇଛି।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
16 ବର୍ଷରୁ କମ୍ ବୟସର
ଦେଖନ୍ତୁ କ'ଣ ହେଉଥିଲା, କୋଚିଂ ସେଣ୍ଟର ମାନେ ଭିନ୍ନ ଭିନ୍ନ ଲୋଭନୀୟ ଆଡଭର୍ଟାଇଜମେଣ୍ଟ କରୁଥିଲେ, ମିଛ ପ୍ରତିଶ୍ରୁତି ଦେଉଥିଲେ। ଏଣୁ ଛାତ୍ରଛାତ୍ରୀମାନେ ଯାଇ ସେଇ କୋଚିଂ ସେଣ୍ଟର ରହିଯାଉଥିଲେ, ସ୍କୁଲରେ ପାଠପଢ଼ା ପାଇଁ ସେମାନେ ଗୁରୁତ୍ୱ ଦେଉନଥିଲେ। ଏଣୁ ଏଇ ଗାଇଡଲାଇନ ପ୍ରତି ଷ୍ଟେଟର ସରକାର ଯଦି ମାନିବେ ଆଉ ତାକୁ ଜାରି କରିବେ ଆଉ କୋଚିଂ ସେଣ୍ଟର ମାନଙ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ ଆଉ ଆଇନ ଆଣିବେ, ତାହେଲେ ଏହା ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
କୋଚିଂ ସେଣ୍ଟରରେ ଗୋଟେ ପ୍ରକାର ପ୍ରତିଯୋଗିତା ଦେଖିବାକୁ ମିଳିଥାଏ ଏବଂ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା ବା ଦେଶରେ ଦେଖିବା, କୋଚିଂ ସେଣ୍ଟର ଗୁଡ଼ିକ ଯେଉଁଭଳି ଭାବରେ ବୃଦ୍ଧି ପାଇଛି, ପିଲାମାନଙ୍କୁ କମ୍ପିଟିଟିଭ ହେବା ପାଇଁ ଯେଉଁଭଳି ପ୍ରତିଯୋଗିତା ଚାଲିଛି ଏବଂ ତାରି ଭିତରେ 16 ବର୍ଷରୁ କମ୍ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଦେଖିବାକୁ ମିଳିଥାଏ, ପାଠ ପଢ଼ିବା ପାଇଁ ପ୍ରତିଯୋଗିତା ଠିକ୍ ଅଛି, କିନ୍ତୁ କମ୍ପିଟିସନ ଭିତରେ, ପ୍ରତିଯୋଗିତା ଭିତରେ ଯେଉଁ ମାନସିକ ଚାପ ଦେଇକି ପିଲାମାନେ ଗତି କରୁଛନ୍ତି, ସେ ଦୃଷ୍ଟିକୋଣରୁ ଯେଉଁଭଳି ଭାବରେ ଗାଇଡଲାଇନ ଆସୁଛି, ସେ ଗାଇଡଲାଇନ କେତେ ଦୂର ସହାୟକ ହେବ ପିଲାଙ୍କୁ ତାହା ତ ବି ଦେଖିବାକୁ ବାକି ରହିଲା। କିନ୍ତୁ ଗାଇଡଲାଇନକୁ ପାଳନ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ସମୟରେ, କାରଣ ଛାତ୍ରଛାତ୍ରୀମାନଙ୍କୁ କୋଚିଂ ସେଣ୍ଟର ପିଲାମାନଙ୍କ ପାଇଁ ଅଭିଭାବକମାନେ ମଧ୍ୟ ପଠାଉଛନ୍ତି ଏଇଥିପାଇଁ, କାରଣ ହୁଏତ ସ୍କୁଲରେ ସେତିକି ଠିକ୍ ଭାବରେ ଶିକ୍ଷାଦାନ ମିଳିପାରୁନାହିଁ ଅବା ପିଲାମାନେ ଶିକ୍ଷା ନେଇପାରୁନାହାନ୍ତି, କଲେଜରେ ସେତିକି ଶିକ୍ଷାଦାନ ମିଳିପାରୁନାହିଁ ଅବା ନେଇପାରୁନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଭୁଲ ରହୁଛି ଅବା ଛାତ୍ରଛାତ୍ରୀଙ୍କ ଭୁଲ ରହୁଛି, ସେ ଭୁଲ ଯାହାର ବି ହେଇଥାଉ ନାହିଁ କାହିଁକି, କିନ୍ତୁ ପିଲାମାନଙ୍କ ଉପରେ ଗୋଟେ ପ୍ରକାର ପ୍ରେସର ପଡୁଛି। କୋଚିଂ ସେଣ୍ଟରରେ ଯାଇ କ'ଣ ପଢୁଛନ୍ତି ପିଲା ତାହା ମଧ୍ୟ ଠିକ୍ ଭାବରେ ଜଣା ନାହିଁ, କିନ୍ତୁ କୋଚିଂ ସେଣ୍ଟର ଭଳି ଗୋଟେ ଯେଉଁ ପ୍ରତିଯୋଗିତାମୂଳକ ଚିତ୍ର ଦେଖିବାକୁ ମିଳୁଛି ପୁରା ଦେଶରେ ବର୍ତ୍ତମାନ ସମୟରେ, ତାକୁ ରୋକିବା ପାଇଁ ଯଦି କହିପାରିବା ବର୍ତ୍ତମାନ ସମୟରେ ଯେଉଁ ଗାଇଡଲାଇନ ଆସୁଛି କେନ୍ଦ୍ର ସରକାରଙ୍କ ତରଫରୁ, ସେ ଗାଇଡଲାଇନକୁ ମାନିବାକୁ ପଡ଼ିବ, କାରଣ କେନ୍ଦ୍ର ସରକାରଙ୍କ ତରଫରୁ ଶିକ୍ଷାର ସର୍ବନିମ୍ନ ମାନ ବୃଦ୍ଧି କରିବା ପାଇଁ ଅବା କହିପାରିବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ଏଭଳି ଗାଇଡଲାଇନ ଜାରି କରାଯାଇଛି। କେନ୍ଦ୍ର ସରକାର ଏଇ ଯେଉଁ ଗାଇଡଲାଇନ ଜାରି କରିଛନ୍ତି, ଯେଉଁଥିରେ 16 ବର୍ଷରୁ କମ୍ ବୟସର ପିଲା କୋଚିଂ ସେଣ୍ଟରକୁ ଯିବେ ନାହିଁ ଅବା ଯେଉଁମାନେ ବି କୋଚିଂ ସେଣ୍ଟର କରିଛନ୍ତି ସେମାନେ ମଧ୍ୟ ଗ୍ରାଜୁଏସନ ଠାରୁ କମ୍ ଶିକ୍ଷାପ୍ରାପ୍ତ ଶିକ୍ଷକ ରହିବେ ନାହିଁ କୋଚିଂ ସେଣ୍ଟରରେ। ଅର୍ଥାତ୍ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି ସେମାନଙ୍କର ମଧ୍ୟ ସେଇଭଳି ଭାବରେ ଅଭିଜ୍ଞତା ଥିବା ଦରକାର। ମାଧ୍ୟମିକ ଶିକ୍ଷା ସମାପ୍ତ ତଥା ପରୀକ୍ଷା ଦେଇଥିବା ପିଲାମାନେ ହିଁ କେବଳ କୋଚିଂ ସେଣ୍ଟରକୁ ଯାଇପାରିବେ। ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବାର ଗ୍ୟାରେଣ୍ଟି ପରି ଯେଉଁ ବିଭ୍ରାନ୍ତିକର ପ୍ରତିଶ୍ରୁତି ଦିଆଯାଉଛି କୋଚିଂ ସେଣ୍ଟର ଗୁଡ଼ିକରେ, ସେସବୁ ମଧ୍ୟ କୋଚିଂ ସେଣ୍ଟର ଆଉ ଦେବେ ନାହିଁ। କାରଣ ଅନେକ ସମୟରେ ଦେଖିବାକୁ ମିଳିଥାଏ କୋଚିଂ ସେଣ୍ଟର ମାନେ ପ୍ରତିଶ୍ରୁତି ଦେଇଥାଏ, ଆମେ ଆପଣଙ୍କ ପିଲାଙ୍କୁ ଏତିକି ର୍ୟାଙ୍କ ରଖିବୁ, ଆମେ ଆପଣଙ୍କ ପିଲାଙ୍କୁ ଏତିକି ମାର୍କ ପର୍ଯ୍ୟନ୍ତ ପାଠ ପଢ଼ାଇ ପାରିବୁ, ଏତିକି ସେମାନେ ରେଜଲ୍ଟ କରିପାରିବେ। ତ ସେଇ ଯେଉଁ ପ୍ରତିଶ୍ରୁତି କୋଚିଂ ସେଣ୍ଟର ଗୁଡ଼ିକ ଦେଇଥାନ୍ତି, ବର୍ତ୍ତମାନ ଠାରୁ ସେ କୋଚିଂ ସେଣ୍ଟର ଗୁଡ଼ିକ ସେ ପ୍ରତିଶ୍ରୁତି ମଧ୍ୟ ଦେବେ ନାହିଁ, ଯାହାକି ଗୋଟେ ପ୍ରକାର କହିପାରିବା ପିଲାମାନଙ୍କୁ ବିଭ୍ରାନ୍ତ କରୁଛି ଅବା ସେମାନଙ୍କ ମାନସିକ ସ୍ତରରେ ସେମାନଙ୍କୁ ନିଶ୍ଚିତ ଭାବରେ କ୍ଷତି ପହଞ୍ଚାଉଛି। ତ ଯେଉଁ ଦୃଷ୍ଟିରୁ କହିପାରିବା କେନ୍ଦ୍ର ସରକାରଙ୍କ ତରଫରୁ ଏ ଗାଇଡଲାଇନ ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଭଲ ର୍ୟାଙ୍କ ମିଳିବାର ଯେଉଁ ଗ୍ୟାରେଣ୍ଟି, ଯେଉଁ ଗାଇଡଲାଇନ, ଯେଉଁ ବିଭ୍ରାନ୍ତିକର ପ୍ରତିଶ୍ରୁତି ଦିଆଯାଇଥାଏ କୋଚିଂ ସେଣ୍ଟରରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଦେବେ ନାହିଁ, ଏ ପ୍ରକାର ନିର୍ଦ୍ଦେଶ ଆସିସାରିଛି। ତା ସହିତ ସ୍ନାତକ ଠାରୁ ଅବା ଯେଉଁମାନେ ଗ୍ରାଜୁଏସନ ଠାରୁ କମ୍ ଯୋଗ୍ୟତାଧାରୀ ଶିକ୍ଷକ, ସେମାନେ କୋଚିଂ ସେଣ୍ଟରରେ ନିଯୁକ୍ତି ପାଇପାରିବେ ନାହିଁ ଶିକ୍ଷାଦାନ କରାଇବା ପାଇଁ, କାରଣ ଶିକ୍ଷାଦାନଠୁ ବଡ଼ ଆଉ କିଛି ନାହିଁ। ଗୋଟେ ପିଲାର ଭବିଷ୍ୟତ ସେଇ ଶିକ୍ଷକମାନେ ଗଢ଼ିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ସ୍କୁଲ କଲେଜରେ ବି ଆମେ ଦେଖୁଛେ, ସରକାରୀ ସ୍କୁଲ ହେଉ ବା କଲେଜ ଗୁଡ଼ିକରେ ମଧ୍ୟ ଯେଉଁ କଲେଜରେ ଅବା ସ୍କୁଲରେ ଯେଉଁ ଶିକ୍ଷାଦାନ ଯେତିକି ଉନ୍ନତ ମୂଳର ହେବା କଥା, ଯେଉଁ ମାନର ହେବା କଥା, ତାହା ଆଉ ହେଉନାହିଁ। ଯେଉଁଥିପାଇଁ କି ଘରୋଇ ଟ୍ୟୁସନକୁ କଥା କୁହନ୍ତୁ, କୋଚିଂ ସେଣ୍ଟର କଥା କୁହନ୍ତୁ, ସେ ସବୁ ଆଡ଼କୁ ମନ ବଳାଉଛନ୍ତି ପିଲାମାନେ। ଅଭିଭାବକମାନେ ମଧ୍ୟ ବର୍ତ୍ତମାନ ସେଇ କମ୍ପିଟିସନରେ ଅଛନ୍ତି, କେମିତି ତାଙ୍କ ପିଲାଙ୍କୁ ନେଇକି ଭଲ କୋଚିଂ ସେଣ୍ଟରରେ ରଖିବେ। ଭଲ କୋଚିଂ ସେଣ୍ଟରକୁ ନେଇକି ବି ପ୍ରତିଯୋଗିତା ଥାଏ। ପିଲାମାନେ ପାଠ ପଢ଼ିବା ଭିତରେ ଯେତେବେଳେ ମ୍ୟାଟ୍ରିକ ପାସ୍ କରିନଥାନ୍ତି, ମାଧ୍ୟମିକ ଶିକ୍ଷା ସମାପ୍ତ କରିନଥାନ୍ତି, ତା ପୂର୍ବରୁ ହିଁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଗୋଟେ ପ୍ରକାର ପ୍ରତିଯୋଗିତା ଆରମ୍ଭ କରିଦିଅନ୍ତି, ଆମେ ଆମ ପିଲାଙ୍କୁ କେଉଁ କୋଚିଂ ସେଣ୍ଟରରେ ଭଲ ପାଠ ପଢ଼େଇବୁ, କେଉଁ କୋଚିଂ ସେମାନେ ଯିବେ ଯାହାଦ୍ୱାରା ସେମାନେ ଭଲ ରେଜଲ୍ଟ କରିପାରିବେ। ଏବଂ କୋଚିଂ ସେଣ୍ଟରରେ ବି ସମାନ ପ୍ରତିଶ୍ରୁତି ପିଲାଙ୍କୁ ମିଳିଥାଏ କି ଆପଣମାନେ ଆମ କୋଚିଂ ସେଣ୍ଟରକୁ ଆସନ୍ତୁ, ପରୀକ୍ଷା ନ ସରୁଣୁ ହିଁ ପିଲାମାନଙ୍କ ପାଇଁ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ବିଜ୍ଞାପନ ଦେଇଥାନ୍ତି, ଆମମାନଙ୍କ କୋଚିଂ ସେଣ୍ଟରକୁ ଆଣନ୍ତୁ, ଆମେ ଆପଣଙ୍କୁ ଭଲ ରେଜଲ୍ଟ ଦେବୁ, ଯେଉଁଟାକି ପିଲାଙ୍କୁ ମଧ୍ୟ ବିଭ୍ରାନ୍ତ କରିଥାଏ, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ବିଭ୍ରାନ୍ତ କରିଥାଏ। ସେ ଦୃଷ୍ଟିରୁ କହିପାରିବା ଏଇ ଯେଉଁ ଗାଇଡଲାଇନ୍ ଆସୁଛି କେନ୍ଦ୍ର ସରକାରଙ୍କର, ତାହା ଯୁକ୍ତିଯୁକ୍ତ। କିନ୍ତୁ ଅନ୍ୟପଟେ ଅନ୍ୟ ଦିଗକୁ ଦେଖନ୍ତୁ, ଯଦି ଶିକ୍ଷାନୁଷ୍ଠାନରେ ଭଲ ଶିକ୍ଷାଦାନ କରାଯିବ ତାହେଲେ ହୁଏତ କୋଚିଂ ସେଣ୍ଟରର ଆବଶ୍ୟକତା ରହିବ ନାହିଁ। ଏକଥା ସମସ୍ତେ ଭୁଲି ଯାଉଛନ୍ତି। କାହିଁକି ପିଲାମାନେ ଯାଉଛନ୍ତି କୋଚିଂ ସେଣ୍ଟରକୁ? କାହିଁକି ଶିକ୍ଷା ଅନୁଷ୍ଠାନରେ ଭଲ ଶିକ୍ଷାଦାନ କରାଯାଉ ନାହିଁ? ଅତୀତକୁ ଯଦି ଦେଖିବା, କୋଚିଂ ସେଣ୍ଟର ନଥିଲା, ଟ୍ୟୁସନ ନଥିଲା, ପିଲାମାନେ ସେଇ ସ୍କୁଲରେ ପାଠ ପଢୁଥିଲେ। ଉଚ୍ଚତ ଶିକ୍ଷକମାନେ, ଯେଉଁ ଭଲ ଶିକ୍ଷକମାନେ ଥିଲେ, ଭଲ ପାଠ ପଢ଼ାଉଥିଲେ, ପିଲାମାନେ ସ୍କୁଲରେ ହିଁ ସବୁ ପାଠ କମ୍ପ୍ଲିଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍କୁଲ କଲେଜରେ ଯେତିକି ପାଠ ପଢ଼ା ହେଉନାହିଁ, ପିଲାମାନେ ଟ୍ୟୁଟୋରିଆଲ ଯାଇକି, ପିଲାମାନେ କୋଚିଂ ସେଣ୍ଟରକୁ ଯାଇକି ବେଶୀ ପାଠ ଭଲ ପଢ଼ିବାର ଯେଉଁ ଚିନ୍ତାଧାରା ରହୁଛି, ତାହା ହୁଏତ କହିପାରିବା କୋଚିଂ ସେଣ୍ଟର ଗୁଡ଼ିକ ଖୋଲିବାରେ ମଧ୍ୟ ସେଣ୍ଟରକୁ ସେତିକି ଉତ୍ସାହ ଦେଉଛି। ଯାହା ମଧ୍ୟ ସେ ଦୃଷ୍ଟିରୁ ଦେଖିବା, ଶିକ୍ଷାଦାନକୁ ଯଦି ସୁବ୍ୟବସ୍ଥିତ କରାଯାଇପାରିବ, ହୁଏତ କୋଚିଂ ସେଣ୍ଟର ଆଉ ଆବଶ୍ୟକତା ପଡ଼ିବ ନାହିଁ। ଏଇଟା ଗୋଟେ ପ୍ରଥମ ମୂଳ କଥା। ଅନ୍ୟପଟେ ଯଦି ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ କୋଚିଂ ସେଣ୍ଟରକୁ ଯାଉଛନ୍ତି ସେମାନଙ୍କ ଉପରେ କେତେ ଦୂର ଚାପ ପଡୁଛି, ସେମାନେ ଯେଉଁ ପ୍ରେସର ଭିତରେ ରହୁଛନ୍ତି କି ହଁ ଆମକୁ ଏତିକି ରେଜଲ୍ଟ କରିବାକୁ ପଡ଼ିବ, କୋଚିଂ ସେଣ୍ଟର ମାନେ ଯେଉଁ ଦିନରାତି ଏକ କରି ତାଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି, ତାହା କେତେ ଦୂର ପାଠ ପଢ଼ା ହେଉଛି ସେମାନେ ସେଇ ଛାତ୍ରଛାତ୍ରୀ ଅବଗତ ଥିବେ, ଅବା ଯେଉଁମାନେ ରେଜଲ୍ଟ ଦେଉଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ସେମାନଙ୍କ ଛୁଆଙ୍କୁ ନେଇ ଯେଉଁ ସ୍ୱପ୍ନ ଦେଖୁଛନ୍ତି ସେମାନେ ମଧ୍ୟ ଅବଗତ ଥିବେ। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ଆର୍ ଏନ୍ ପଣ୍ଡା ସାର୍। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ପଣ୍ଡା। ଆମ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଡ଼ି ହେବେ ଅନ୍ୟାନ୍ୟ ଅତିଥିମାନେ। ବର୍ତ୍ତମାନ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯେଉଁ କୋଚିଂ ସେଣ୍ଟରକୁ ମନା କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ୍ ଆଣୁଛନ୍ତି, ବାସ୍ତବରେ ଏଇ ଗାଇଡଲାଇନ୍ କେତେ ଦୂର ବର୍ତ୍ତମାନ ସମୟରେ ଉପଯୁକ୍ତ ସମୟ ଆସିଛି ଏ ଗାଇଡଲାଇନକୁ ଅନୁପାଳନ କରିବା, ଅବା ଏଇ ଗାଇଡଲାଇନକୁ ନେଇ କେମିତି ଦେଖୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଯୋଉ ସରକାର ବର୍ତ୍ତମାନ ଗାଇଡଲାଇନ ଆଣିଛନ୍ତି କୋଚିଂ ହୋମ ଉପରେ, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। କାହିଁ ବର୍ତ୍ତମାନ ଅବସ୍ଥାରେ ସ୍କୁଲ ମାନଙ୍କୁ ଛାତ୍ରଛାତ୍ରୀ ମାନେ ସ୍କୁଲରେ ଆଡମିସନ ନଉଛନ୍ତି, କିନ୍ତୁ ସ୍କୁଲକୁ ସେମାନେ ଯାଉନାହାନ୍ତି। ଯେହେତୁ ବହୁତ ସ୍କୁଲ, CBSE school କୁହନ୍ତୁ ବା ଆମ CHSE school କୁହନ୍ତୁ, ସେମାନେ କୋଚିଂ ସେଣ୍ଟର ସହିତ ଟାଇ ଅପ୍ କରୁଛନ୍ତି। ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ସେମାନେ କହୁଛନ୍ତି ଅଣ୍ଡର the same roof ଆମେ ପାଠ ପଢେଇବୁ, ବୋର୍ଡ ପରୀକ୍ଷା କରିବୁ ଆଉ କୋଚିଂ ପାଇଁ ବି ସୁବିଧା କରିବୁ। ଆଡମିସନ ନେଇଗଲା ପରେ ପିଲାମାନେ ବର୍ତ୍ତମାନ ଛାତ୍ରଛାତ୍ରୀ ମାନେ ସ୍କୁଲକୁ ଯାଉନାହାନ୍ତି, ସେମାନେ ସେ କୋଚିଂ ସେଣ୍ଟରରେ ବସୁଛନ୍ତି। ଏଇଟା ଆହୁରି ଗୁଡାଏ ଜାଗାରେ ଅଛି, ଡମି ସ୍କୁଲ ସବୁ ଖୋଲି ଦିଆଯାଇଛି। ଆମେ ଯଦି ଭୁବନେଶ୍ୱର କଥା କରିବା, ଗୁଡାଏ CBSE school ଅଛି ଯୋଉଥିରେ ସିଟ୍ ସଂଖ୍ୟା 400ରୁ ଅଧିକା ରହିଛି। ସେମାନେ ଛାତ୍ରଛାତ୍ରୀ ମାନଙ୍କୁ ସ୍କୁଲରେ ଆଡମିସନ କରିଦଉଛନ୍ତି, କିନ୍ତୁ ସେମାନେ ସ୍କୁଲକୁ ଯାଉନାହାନ୍ତି। ତାଙ୍କ ସ୍କୁଲରେ ପିଲା ହଉନଥିଲେ, ସେଇ 400 ପିଲା ବର୍ତ୍ତମାନ ଯାଇ ପାଠ ପଢୁଛନ୍ତି ସେଇ କୋଚିଂ ସେଣ୍ଟରରେ। ଏଣୁ ଆପଣ ଦେଖିବେ ଆଲେନ ବୋଲି ଗୋଟେ କୋଚିଂ ହୋମ ଆସିଛି, ଯାହା ପାଖରେ 12,000 ପିଲା ବର୍ତ୍ତମାନ ଆଡମିସନ ନେଇଛନ୍ତି। ସେମିତି ଗୋଟେ ବହୁତ ଗୋଟେ କୋଚିଂ ହୋମ ଆସୁଛି, ମୁଁ ତାଙ୍କ ନାଁ ନେବା ପାଇଁ ଚାହୁଁନି, 8,000 10,000 ପିଲା ସେଇଠି ରହୁଛନ୍ତି ଆଉ 3 ଲକ୍ଷ 4 ଲକ୍ଷ ଟଙ୍କା ସେମାନେ ବର୍ଷରେ ଆଦାୟ କରୁଛନ୍ତି। ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ ଅଭିଭାବକ ମାନେ ଋଣ କରି ହଉ, ଘର ବନ୍ଧା ପକେଇ ହଉ, ଜମି ବନ୍ଧା ପକେଇ ହଉ, ସେଇଭଳି ଅବସ୍ଥାରେ ଆସୁଛନ୍ତି। ଏଣୁ ଯୋଉ ଶିକ୍ଷକ ମାନେ ସ୍କୁଲରେ ପାଠ ପଢଉଥିଲେ, ସେଇଠି ଯେହେତୁ ପିଲାମାନେ ଯାଉନାହାନ୍ତି, ସେମାନେ ଫଣ୍ଡାମେଣ୍ଟାଲ ପଢୁନାହାନ୍ତି। କୋଚିଂ ହୋମରେ କଣ ହଉଛି, ସେମାନେ right from the first class ତାଙ୍କୁ ଏଣ୍ଟ୍ରାନ୍ସ ପାଇଁ ପଢଉଛନ୍ତି, ଫାର୍ଷ୍ଟ କ୍ଲାସ ପଢଉନାହାନ୍ତି, କ୍ଲାସ ପାଠ ସିଲାବସ ପଢଉନାହାନ୍ତି। ସିଲାବସ ନ ପଢି ସେମାନେ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ପଢୁଛନ୍ତି। ଏଣୁ ଏଇ ଯୋଉ ଅବସ୍ଥା ହଉଛି ବର୍ତ୍ତମାନ, ଶେଷରେ ପିଲା ଫ୍ରଷ୍ଟ୍ରେଟେଡ ହଉଛନ୍ତି, ଯେହେତୁ କ୍ୱାଲିଫାଇ କରୁନାହାନ୍ତି। ଆଉ ଆତ୍ମହତ୍ୟା କରିବାର ବି ଆମେ ଦେଖୁଛେ ଶହ ଶହ, ପ୍ରତି ମିନିଟରେ ଗୋଟେ ପିଲା, 42 ମିନିଟରେ ଗୋଟେ ପିଲା ଆତ୍ମହତ୍ୟା କରୁଛି ଇଣ୍ଡିଆରେ ବର୍ତ୍ତମାନ, ଏଇଭଳି ଷ୍ଟାଟିଷ୍ଟିକ୍ସ ଆସିଛି। ଏଣୁ ଏଇ ସବୁକୁ ଆଖି ଆଗରେ ରଖି ଯୋଉ କେନ୍ଦ୍ର ସରକାର ଯୋଉ ନିର୍ଦ୍ଧାରଣ କରିଛନ୍ତି, ଏଇଟା ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଲା। କିନ୍ତୁ ଗୋଟିଏ କଥା ମ୍ୟାଡାମ, ମୁଁ ଏଠି କହିବା ପାଇଁ ଚାହୁଁଛି, ଯେହେତୁ ଏଜୁକେସନ ଗୋଟେ କନକରେଣ୍ଟ ଲିଷ୍ଟ ରହିଛି, ଯୋଉଥିରେ ଏଜୁକେସନ ଉପରେ କଣ୍ଟ୍ରୋଲ ରହିଲା, ସ୍କୁଲ ମାନଙ୍କ ଉପରେ କଣ୍ଟ୍ରୋଲ ରହୁଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟର କଣ୍ଟ୍ରୋଲ ରହିବ। ଏଣୁ ଯଦି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆକୁ ସମ୍ପୂର୍ଣ୍ଣ ଭାବରେ ପରିଚାଳନା କରିବେ ଆଉ ପର୍ଯ୍ୟାପ୍ତ ଭାବରେ ଆକୁ ୟୁଜ କରିବେ, ଯୋଉ ସ୍କୁଲ ମାନେ କୋଚିଂ ସେଣ୍ଟର ସହିତ ଟାଇ ଅପ୍ କରି ପିଲାମାନଙ୍କୁ ଏଇଭଳି ପ୍ରଲୋଭନ ଦେଖେଇ ଆଡମିସନ କରୁଛନ୍ତି ତାଙ୍କ ଉପରେ ଆକ୍ସନ ନେବେ, ତାହେଲେ ଆର କାର୍ଯ୍ୟକାରିତା ରହିବ। କାହିଁକି ନା ଆମର ପ୍ଲାନିଂ ବହୁତ ଭଲ, ସବୁ ପ୍ରକାର ନିୟମ ସବୁ ଭଲ, କିନ୍ତୁ ଗୋଟିଏ କଥା ହେଲା ଆମର ଆକାଉଣ୍ଟେବିଲିଟି ରହୁନି ଆଉ ତାକୁ ଇମ୍ପ୍ଲିମେଣ୍ଟେସନ ରହୁନି। କାହିଁକି ଏଇ କୋଚିଂ ହୋମ ମାନେ ଯୋଉ ସରକାରୀ ଅଫିସର ରହିଛନ୍ତି, ସେଇ ସରକାରୀ ଅଫିସର ମାନଙ୍କୁ ଯେମିତି ସପ୍ଲାଇ ଇନ୍ସପେକ୍ଟରକୁ ଡିଲର କଣ୍ଟ୍ରୋଲ କରୁଛି, ହାତରେ ରଖୁଛି, ବିଡିଓ କୁ ହାତରେ ରଖୁଛି ବା କଲେକ୍ଟରକୁ ହାତରେ ରଖୁଛି, ସେଇଭଳି କୋଚିଂ ସେଣ୍ଟର ମାନେ ମଧ୍ୟ ସେଇ ଯୋଉ ଅଥରିଟି ରହିଲେ, ଡିଇଓ ରହିଲେ, ବିଇଓ ରହିଲେ ବା ରିଜନାଲ ଡିରେକ୍ଟର ରହିଲେ, ସେମାନଙ୍କୁ ହାତରେ ରଖିବେ। ତେଣୁ ଆକୁ ଯଦି ପର୍ଯ୍ୟାପ୍ତ ପରିମାଣରେ ଭେରି ଅନେଷ୍ଟଲି ୟୁଜ ନ କରାଯିବ, ତାହେଲେ ନିୟମଟା କାଗଜ ପତ୍ର ରହିବ ଆଉ ଆର ଫଳାଫଳ
ଆଜ୍ଞା, ନିୟମ କିଭଳି ପାଳନ କରାଯିବ ତାହା ମଧ୍ୟ ଶ୍ରୀଯୁକ୍ତ ପଣ୍ଡା ଦେଖିବାର ବାକି ଅଛି। ମୁଁ ଫେରିବି ଆପଣଙ୍କ ପାଖକୁ। ମୋ ସହିତ ଚନ୍ଦ୍ରଭାନୁ ଭୂୟାଁ ସାର୍ ଏବଂ ପ୍ରଦୀପ ପାରମାଣିକ ଯୋଡ଼ି ହୋଇଛନ୍ତି, କ୍ୟାରିୟର କାଉନସିଲର। ଆପଣମାନଙ୍କୁ ବି ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶ୍ରୀଯୁକ୍ତ ପଣ୍ଡା ଅନେକ ଗୁଡ଼ିଏ କଥା କହିଲେ ଏବଂ ତା ଭିତରେ ସବୁ କଥା ସତ। ଆଗରୁ ବି ପିଲାମାନେ ପାଠ ପଢୁଥିଲେ, ବର୍ତ୍ତମାନ ବି ପିଲା ପାଠ ପଢୁଛନ୍ତି, କିନ୍ତୁ ଆଗ ପାଠପଢା ବର୍ତ୍ତମାନ ଭିତରେ ଆକାଶ ପାତାଳ ତଫାତ। ଗୋଟେ ଯୋଉ ପ୍ରତିଯୋଗିତା ଦେଖିବାକୁ ମିଳିଛି, ଅଭିଭାବକ ମାନଙ୍କର ମଧ୍ୟ ଭିତରେ ପ୍ରତିଯୋଗିତା, ପିଲାଙ୍କ ପରୀକ୍ଷା ନୁହେଁ ତ ଅଭିଭାବକ ମାନଙ୍କର ପରୀକ୍ଷା, ପରୀକ୍ଷା ନ ସରୁଣୁ କୋଚିଂ ସେଣ୍ଟରର ଯୋଉ ପ୍ରେସର, ଗୋଟେ ଛୋଟ ଛୁଆଟେ ଅବା ଛାତ୍ରୀଟେ ଛାତ୍ରଟେ କେତେ ପ୍ରେସର ନେଇକି ବର୍ତ୍ତମାନ ପାଠ ପଢୁଛନ୍ତି, ତାର ଭିତରେ ଏଇ ଯୋଉ କୋଚିଂ ସେଣ୍ଟରର ଗୋଟେ ପଡୁଛି ପ୍ରେସର। କୋଚିଂ ସେଣ୍ଟର ଗୁଡ଼ିକ ଏକଥା ବି ଦଉଛନ୍ତି ଯେ ଆମେ ଆପଣଙ୍କୁ ଏତିକି ରେଜଲ୍ଟ ଦେବୁ। ଏଇ ଚିନ୍ତାଧାରା ଯୋଉ ବର୍ତ୍ତମାନ ଆସିଛି, ଯାହାକୁ ଷ୍ଟପ୍ କରିବା ପାଇଁ, ବନ୍ଦ କରିବା ପାଇଁ ଏଇ ଯୋଉ ପଦକ୍ଷେପ, କେମିତି ଦେଖୁଛନ୍ତି?
ପଦକ୍ଷେପଟି ନିଆଯାଇଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ, କିନ୍ତୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ସାର୍ ଯେମିତି କହିଲେ, ସେଇଟା ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। କୋଚିଂ ସେଣ୍ଟରକୁ କେବଳ ଦାୟୀ ଦେଲେ ହେବନି, ପ୍ୟାରେଣ୍ଟସ୍ଙ୍କ ରୋଲ୍ ବି ବହୁତ ଇମ୍ପୋର୍ଟାଣ୍ଟ ତା ଦେହରେ, କାହିଁକିନା ପ୍ୟାରେଣ୍ଟସ୍ ମାନେ ସଦାବେଳେ ଚାହୁଁଛନ୍ତି କେହି ବି 98 99 ବିଲୋ ତାଙ୍କ ପିଲା ରଖନ୍ତୁ ବୋଲି ଚାହୁଁନାହାନ୍ତି। ତେଣୁ ଯେଉଁ କୋଚିଂ ଥିଲା ଯେ +2 ପରେ ନେବା, ବର୍ତ୍ତମାନ ସେଇଟା ଅଛି ଷ୍ଟାଣ୍ଡାର୍ଡ଼ 6 7 8 9ରେ ଆସି ପହଞ୍ଚିଗଲାଣି। ଆପଣ ଯଦି ଦେଖିବେ ଏଭ୍ରିଡେ ପେପର ଆଡ଼ଭର୍ଟାଇଜ୍, 6ଥରୁ ଏକ୍ସ ଇନଷ୍ଟିଚ୍ୟୁଟ୍ ଜଏନ୍ କରନ୍ତୁ, ୱାଇ ଇନଷ୍ଟିଚ୍ୟୁଟ୍ ଜଏନ୍ କରନ୍ତୁ, ଯାହାଦ୍ୱାରା ଭାବି ରଖନ୍ତୁ ପିଲାମାନେ ତାଙ୍କ ଯେଉଁ ବେସିକ୍ କନସେପ୍ଟ ଅଛି, ଗୋଟେ ପିଲା ଯେଉଁ ବେସିକ୍ ଜିନିଷ ପଢ଼ିବା କଥା ସେ ବର୍ତ୍ତମାନ ଟାଇମ୍ରେ ପଢ଼ିପାରୁନାହାନ୍ତି। ଏଇ କୋଚିଂ ସହିତ ଯଦି ଆପଣ ବି ଆଡ଼୍ କରିବେ, ପ୍ରାୟତଃ ସବୁ କଲେଜ ଆଉ ସ୍କୁଲ ଇଣ୍ଟରଲିଙ୍କଡ ଅଛନ୍ତି, ସେମାନେ MOU sign କରୁଛନ୍ତି ଯେ କେତିକି ଷ୍ଟୁଡେଣ୍ଟ ଜଏନ୍ କଲେ କୌଣସି ସ୍କୁଲ କେତେ ପରସେଣ୍ଟ ମନି ପାଇବ। ସେଇ ହିସାବରେ ସାର୍ ଯେମିତି କହିଲେ ଡମି ସ୍କୁଲ ତିଆରି ହେଲାଣି। ଯଦି ବି ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆଡ଼୍ ଆସୁଛି, ଷ୍ଟାଣ୍ଡାର୍ଡ଼ 2 3 ପିଲାଙ୍କୁ ଜୁନିୟର ହ୍ୟାଟ୍ ହଉ କିମ୍ବା ଏଇ କୋଡ଼ିଂ କରନ୍ତୁ, ଆପଣ ମାଇକ୍ରୋସଫ୍ଟର ଚେୟାରମ୍ୟାନ୍ କରୁଥିଲେ, ଗୁଗୁଲର CEO କରୁଥିଲେ, ଆପଣ କଲେ ହେଇଯିବେ, ଯେଉଁଟାକି ମୋ ହିସାବରେ ତ କେବେ ବି ଠିକ୍ ନୁହେଁ। ଆଉ ପ୍ୟାରେଣ୍ଟସ୍ ମାନେ ଯେହେତୁ ଚାହୁଁଛନ୍ତି ସବୁ ପିଲା ସକ୍ସେସ୍ ହୁଅନ୍ତୁ ଆଉ ତାଙ୍କ ପିଲା ବି ଆଗକୁ ଯାଆନ୍ତୁ କ୍ୟାରିୟରରେ, ଯାହାଦ୍ୱାରା କି ପିଲାଟିର ଚାଇଲ୍ଡହୁଡ଼ଟାକୁ ନଷ୍ଟ କରିଦେଉଛନ୍ତି, କାହିଁକିନା ପିଲା ଜାଣିନି ତା ଫ୍ୟୁଚର କ'ଣ କି ଆମେ ବି ଜାଣିନେ ତା ଫ୍ୟୁଚର କ'ଣ। ଆର ମୁଖ୍ୟ ଉଦ୍ଦେଶ୍ୟ, ସପୋଜ ଗୋଟେ ଟପ୍ ଲେଭେଲ୍ କୋଚିଂ ଇନଷ୍ଟିଚ୍ୟୁଟ୍, ତାର ନାଁ ନ ନେଇ କହିବାକୁ ଚାହୁଁଛି, ଗୋଟେ ଫିଲ୍ମ ଷ୍ଟାରଙ୍କୁ ଆଣିକି ପ୍ରମୋ କରୁଛନ୍ତି 400 କ୍ରୋର୍ସ ଦେଇକରି ଯେ ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ନ୍ତୁ, ଆପଣ ଭଲ ରେଜଲ୍ଟସ୍ କରିପାରିବେ। କିନ୍ତୁ ଲ୍ୟାଟର ଅନ୍ ଦେଖିଲେ ସେ କୋଚିଂ ଇନଷ୍ଟିଚ୍ୟୁଟ୍ ବ୍ୟାଙ୍କରପ୍ଟ ହେଇଯାଉଛି। ସେ ଯେଉଁ ପ୍ୟାରେଣ୍ଟସ୍ ଅଛନ୍ତି ସେମାନେ ବର୍ତ୍ତମାନ ଯେଉଁ ଲୋନ୍ କରିକି ହଉ କିମ୍ବା ଡିଫରେଣ୍ଟ ସୋର୍ସେସ୍ରୁ ପଇସା ଦେଇଛନ୍ତି ୱିଥ୍ ଏ ଭିଜନ୍, ସେ ଭିଜନ୍ ଫ୍ରୁଟଫୁଲ୍ ହେଇପାରୁନି। ପ୍ୟାରେଣ୍ଟସ୍ ବି ଡିଫରେଣ୍ଟ ଟାଇପ୍ ଅଫ୍ ଡିଜିଜ୍ ଦ୍ୱାରା ପୀଡ଼ିତ ହେଉଛନ୍ତି ଆଣ୍ଡ ପିଲା ବି ଆଟ୍ ଲାଷ୍ଟ ଯେତେବେଳେ ରିଅଲାଇଜ୍ କରୁଛି ମୋ ହାତ ବର୍ତ୍ତମାନ ଖାଲି ଅଛି, ସୁଇସାଇଡ୍ ନେକ୍ସଟ, ଯେଉଁଟାକି କୋଟାରେ ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଯେଉଁଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସିରିୟସ୍ ହେଉଛନ୍ତି। ତେଣୁ ଆଡ଼ଭର୍ଟାଇଜମେଣ୍ଟ ତାକୁ ଲିମିଟେଡ୍ କରିବା ଦରକାର, ତାକୁ ରେଷ୍ଟ୍ରିକ୍ଟ କରିବା ଦରକାର। ନର୍ମାଲି ଷ୍ଟୁଡେଣ୍ଟସ୍ ମାନଙ୍କର ଗୋଟେ ପର୍ଟିକୁଲାର ଏଜ୍ ପରେ ହିଁ ତାଙ୍କୁ କୋଚିଂ ଦେବା ଦରକାର, ଯେମିତିକି ଆପଣ କହୁଛନ୍ତି 16 ଇୟର୍ସ ଆଣ୍ଡ ଏବଭ୍।
ଶ୍ରୀଯୁକ୍ତ ପାରମାଣିକ, ପୂର୍ବରୁ ବି ପିଲା ପାଠ ପଢୁଥିଲେ, ପୂର୍ବରୁ ବି ଡାକ୍ତର ଇଞ୍ଜିନିୟର ବାହାରୁଥିଲେ। ବର୍ତ୍ତମାନ ସମୟରେ ଆମେ ଯଦି ଯେତେବେଳେ ଶ୍ରୀଯୁକ୍ତ ଭୂୟାଁ କହିଲେ ଗୋଟେ କୋଟାର ଆମେ ଏକ୍ସାମ୍ପଲ ନେଉଛେ, ଯେଉଁଭଳି ଭାବରେ ପିଲା ଆତ୍ମହତ୍ୟା କରୁଛନ୍ତି କୋଚିଂ ସେଣ୍ଟରରେ, କାହିଁକି ଏ ଚିତ୍ର ଆଜି ଆସି ପହଞ୍ଚିଛି? କମ୍ପିଟିସନ ଆଗରୁ ବି ଥିଲା, ଆଗରୁ ବି ପିଲାମାନେ ଭଲ ପଢୁଥିଲେ, ଭଲ ରେଜଲ୍ଟ କରୁଥିଲେ। କୋଚିଂ ସେଣ୍ଟରର ବର୍ତ୍ତମାନ ଆବଶ୍ୟକତା କ'ଣ ରହୁଛି? ଶିକ୍ଷାନୁଷ୍ଠାନରେ ପାଠପଢ଼ାର ଭୁଲ ନୀତି ଅବା କହିପାରିବା ପିଲାମାନଙ୍କ ଉପରେ ଅଧିକ ଚାପ, ଅଭିଭାବକଙ୍କ ଭିତରେ ଗୋଟେ ପ୍ରତିଯୋଗିତା, ଏସବୁ ଦାୟୀ କି?
Thank you. ଆଉ ମୁଁ ତ ପ୍ରଥମେ କହିବି, ନ୍ୟୁଜ୍ 18 ଟିମ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟକୁ ଆଜି ଆପଣ ନେଲେ। ମୁଁ as a career consultant feel କରୁଛି, ମୁଁ ଲେଖାଲେଖି ବି କରେ ଏଇ ଟପିକ୍ ଉପରେ। ଏଇ ମାସେ ଦେଢ଼ ମାସ ତଳେ ମୁଁ ଗୋଟେ ଆର୍ଟିକଲ୍ ଲେଖିଥିଲି, which was published in the national level newspapers from Delhi, Lucknow, Dehradun, କି କୋଚିଂ ଇନଷ୍ଟିଚ୍ୟୁଟ୍ କ'ଣ ପାଇଁ ଦରକାର, ସ୍ପେଶାଲି ଯେତେ ଛୋଟ ପିଲା ପାଇଁ କହୁଛନ୍ତି। ଆଜିକାଲି ଦେଖିବେ ଆପଣ କି ଷ୍ଟାଣ୍ଡାର୍ଡ଼ 1, 2, 3ରେ ବି ଷ୍ଟାର୍ଟ ହେଇଯାଉଛି। କ'ଣ କାରଣ କ'ଣ? ଟ୍ୟୁସନ୍ କ'ଣ ପାଇଁ? କୋଚିଂ କ'ଣ ପାଇଁ? And why government has to enforce this particular law today? Actually ବହୁତ ଡେରି ହେଲା, କିନ୍ତୁ ଭଲ ଡିସିସନଟା ହେଲା ମୋତେ ଲାଗୁଛି। ଆଉ ମୁଁ କହିବି କି ଏଇଟା ହେଉଛି ଯେଉଁ ଆପଣ ଆକ୍ଚୁଆଲି ଯେଉଁ ପ୍ରଶ୍ନ ପଚାରିଲେ, ତାର ଉତ୍ତରଟା ବି ଆପଣ ଦେଇସାରିଛନ୍ତି। ଇଏ ପ୍ରଶ୍ନ ଭିତରେ ହିଁ ଉତ୍ତର ଆପଣ ଦେଇଛନ୍ତି। କାରଣ କ'ଣ? ଆପଣ କହିଲେ କମ୍ପିଟିସନ୍ ବେଶୀ, ଅଫକୋର୍ସ କମ୍ପିଟିସନ୍ ବେଶୀ ରହିଲା, କିନ୍ତୁ ପ୍ୟାରେଣ୍ଟସର ଆଉ କୋଚିଂ ଇନଷ୍ଟିଚ୍ୟୁଟ୍ ଗୋଟେ ବିଜନେସ୍ ହିସାବରେ ଯେତେବେଳେ ସେ ଏଡୁଟେକ୍ ବିଜନେସ୍ ଯେତେ ହେଇଗଲା, ଏଜୁକେସନ୍ ଯେଉଁ ମଟୋଟା, ଯେ କ୍ୱାଲିଟି ଅଫ୍ ଟିଚିଂ, ସେଟା ଆଉ ରହିଲାନି। That has become exam centric, competition centric. ମାନେ କ'ଣ? ଆପଣ ଦେଖନ୍ତୁ, 20 ବର୍ଷ ତଳେ କ'ଣ 100 ଆଉଟ୍ ଅଫ୍ 100 କ'ଣ କଟ୍ ଅଫ୍ ମାର୍କ ରହୁଥିଲା କୌଣସି କଲେଜରେ? ଆଜି କେତେ କଲେଜରେ ଆପଣ ଦେଖିବେ 100 out of 100 cut off mark, ଯେ ସାଇଣ୍ଟିଷ୍ଟ ମାନେ, ଯେ ଆଇନଷ୍ଟାଇନ୍ ଭଳିଆ ଲୋକ ବି ବୋଧେ ଏତେ ସ୍କୋର କରିପାରୁନଥିବେ, ସେମାନେ ବି ଯଦି ରହିଥାନ୍ତେ ସେ ଆଶ୍ଚର୍ଯ୍ୟ କରିଥାନ୍ତେ କି 100 ଆଉଟ୍ ଅଫ୍ 100 କେମିତି ହେଇଯାଉଛି। ସୋ ମୋ କହିବା କଥା, ଏଇଟା ହେଉଛି ବେସିକାଲି ଏଜୁକେସନ୍ ସିଷ୍ଟମରେ କେଉଁଠି ନା କେଉଁଠି ଭୁଲ ଅଛି। ଫର୍ that reason ମାନେ ସାଇଡ୍ ବାଇ ସାଇଡ୍ ଗୋଟେ ଏକ୍ସଟ୍ରା ସପୋର୍ଟ ପାଇଁ କୋଚିଂ ଇନଷ୍ଟିଚ୍ୟୁଟ୍ ବାହାରିଲା। ଆକ୍ଚୁଆଲି କିଛିଟା କମ୍ପିଟିସନ୍, ଟଫ୍ ଏକ୍ଜାମ୍ ରହୁଛି, ମୁଁ ମାନୁଛି, କିନ୍ତୁ ଏବେ ତ ହେଲା କି ଆପଣ ଆଇଆଇଟିକୁ ଛାଡ଼ି ଦିଅନ୍ତୁ କି ନିଟ୍କୁ ଛାଡ଼ି ଦିଅନ୍ତୁ କି ଅଲଗା କିଛି ୟୁପିଏସ୍ସିର ଛାଡ଼ି ଦିଅନ୍ତୁ, ତା ଛଡ଼ା ଏବେ ତ ପ୍ରାଇମେରୀଲି ଏଜୁକେସନ୍ରୁ ଆପଣ ଦେଖିବେ କୋଚିଂ ଷ୍ଟାର୍ଟ ହୋଇଯାଉଛି। ଏଇଟା ନିଶ୍ଚୟ ଏଇଟା ବହୁତ ଡିଫେକ୍ଟିଭ ସିଷ୍ଟମଟା, ୱେୟାର ପିଲାମାନେ ନିଜେ ଗୋଟେ ନିଶ୍ୱାସ ବି ନେଇପାରୁନାହାନ୍ତି। ସ୍କୁଲ ଗଲେ ସ୍କୁଲରେ ବି ପ୍ରେସର ରହିଲା, ହୋମୱାର୍କରେ ପ୍ରେସର ରହିଲା, ଘରକୁ ଆସିଲେ ରେଷ୍ଟ ବି କରିପାରିଲେନି, ପୁଣି ତାର ମା କି ବାପା କି ଭାଇ ତାକୁ ପୁଣି କୋଚିଂ ଇନଷ୍ଟିଚ୍ୟୁଟ୍ ଛାଡ଼ୁଛନ୍ତି। ଏଇଟା ହେଉଛି ଡିଫେକ୍ଟିଭ ଏଜୁକେସନ୍ ସିଷ୍ଟମ୍। ଆଣ୍ଡ ଯଦି ନ୍ୟୁ ଏଜୁକେସନ୍ ସିଷ୍ଟମ୍ ପଲିସି, ଯେ NEP 2020 କଥା ଆପଣ କହିବେ, somehow it is been better. 5-3-3-4 ଯେ କନସେପ୍ଟଟା ଗଲା କି ପିଲାମାନଙ୍କୁ, ସପୋଜ ଗୋଟେ ପିଲା 8 ବର୍ଷ 7 ବର୍ଷ ପିଲା ଯଦି ଖେଳିବାକୁ ବି ଗୋଟେ ଟାଇମ୍ ପାଇବନି, ତାର ଯେ ନ୍ୟାଚୁରାଲ କ୍ୱାଲିଟି, ଗୋଟେ ଚାଇଲ୍ଡହୁଡ଼ର କ୍ୱାଲିଟି, ସେ ତ ଏନ୍ଜୟ ବି କରିପାରିବନି। So I must ହଁ।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ଭୂୟାଁ ଏବଂ ଶ୍ରୀଯୁକ୍ତ ପାରମାଣିକ ମଧ୍ୟ ଅନେକ କଥା କହିଲେ, ଆଗରୁ ବ୍ୟବସାୟୀକରଣ ହେଉନଥିଲା ଶିକ୍ଷା ନାଁରେ, ବର୍ତ୍ତମାନ ସମୟରେ ଶିକ୍ଷାନୁଷ୍ଠାନ ଯଦି କହିବା ଯୋଉ କୋଚିଂ ସେଣ୍ଟର ନାଁରେ ବ୍ୟବସାୟୀକରଣ କରାଯାଉଛି, ଏଇ ଗାଇଡଲାଇନ ଆସିଲେ ବ୍ୟବସାୟୀକରଣ କମିବ ଶିକ୍ଷା କ୍ଷେତ୍ରରେ, କିନ୍ତୁ ଅନ୍ୟପଟେ ସ୍କୁଲ ଗୁଡ଼ିକରେ, କଲେଜ ଗୁଡ଼ିକରେ ମଧ୍ୟ ଭଲସେ ପାଠ ପଢ଼ିବାର, ଶିକ୍ଷାର ଉନ୍ନତି ବୃଦ୍ଧି କରିବାର ସମୟ ଆସିନି କି?
ଦେଖନ୍ତୁ ମ୍ୟାଡାମ, ଯୋଉଟା ଆପଣ ପ୍ରଶ୍ନ କଲେ ବହୁତ ସୁନ୍ଦର କଥା ପଚାରୁଛନ୍ତି। ପ୍ରଧାନ କଥା ହେଲା ଆଗେ କୋଚିଂ ସେଣ୍ଟର ଏତେ ନଥିଲା। ଆପଣ ତ ଭୁବନେଶ୍ୱରରେ ଯଦି ଅଛନ୍ତି ଦେଖିଥିବେ, ଆମେ ତ ବିଜେବି କଲେଜରେ ମୁଁ 27 ବର୍ଷ ପଢିଛି। ଚନ୍ଦ୍ରଭାନୁ ଯିଏ ଅଛନ୍ତି ମୋ ସହିତ ଡିସ୍କସନ କରୁଛନ୍ତି, ସେ ବି ମୋ ଛାତ୍ର, ସେମାନେ ବି ମୋ ସହିତ ରାଜି ହେବେ। ସେତେବେଳେ ଆମେ ସଣ୍ଡେରେ ବି ଏକ୍ସଟ୍ରା କ୍ଲାସ କରୁଥିଲୁ, ଓପେନ କ୍ଲାସ ହଉଥିଲା, ଯିଏ ଚାହିଁବ ସେଇ କ୍ଲାସରେ ବସିକି ପାଠ ପଢୁଥିଲେ। ଟିଚର ମାନଙ୍କର ଉତ୍ତରଦାୟିତ୍ୱ ଥିଲା, ସ୍କୁଲର ଗୋଟେ ଆପଣଙ୍କର କଲେଜ ଥିଲା, କଲେଜର ଉତ୍ତରଦାୟିତ୍ୱ ଥିଲା। ଯୋଉ ସ୍କୁଲ ମାନେ ବର୍ତ୍ତମାନ ଅଛନ୍ତି ସେମାନେ ବି ସେତେବେଳେ ନିଜକୁ ଏଷ୍ଟାବ୍ଲିଶ କରିଥିଲେ ସେମାନଙ୍କର ପାଠ ପଢା ପାଇଁ। ଏଣୁ ଆମର ଗୋଟେ ଇଂଲିଶରେ ସେଇଙ୍ଗ ଅଛି madam, "Read in between the lines." ପ୍ରଥମ ଧାଡି ଆଉ ଦ୍ୱିତୀୟ ଧାଡି ଭିତରେ ଯୋଉ ଗ୍ୟାପଟା ରହୁଛି ତାକୁ କୁହାଯାଏ ନଲେଜ ଗ୍ୟାପ। ଯଦି ଗୋଟେ ଟେକ୍ସଟ ବୁକ୍ ପଢି ପିଲାମାନେ ଫଣ୍ଡାମେଣ୍ଟାଲ ଜ୍ଞାନ ଆଗେ ଆଦାୟ କରୁଥିଲେ, ସେଇ ଫଣ୍ଡାମେଣ୍ଟାଲରୁ କ୍ୱେଶ୍ଚିନ୍ ପଢେ ଏଣ୍ଟ୍ରାନ୍ସ ପରୀକ୍ଷାରେ, ସେମାନେ କୋଚିଂ ହୋମ ନ ଯାଇ ଏଇ ଚନ୍ଦ୍ରଭାନୁ ବାବୁଙ୍କର ବେଚର ବହୁତ ପିଲା ଆଇଆଇଟି ପାଇଛନ୍ତି, ମେଡିକାଲ ପାଇଛନ୍ତି, ସିଭିଲ ସର୍ଭିସ ପାଇଛନ୍ତି। କାହିଁକି? ସେମାନଙ୍କ ଫାଇଟିଂ ସ୍ପିରିଟ ଯାଉଥିଲା।
ବର୍ତ୍ତମାନ ଯୋଉମାନେ କୋଚିଂ ହୋମ ଯାଉଛନ୍ତି, କୋଚିଂ ହୋମରେ କେବଳ ଯୋଉମାନେ ପାଇବା କଥା ପାଉଛନ୍ତି, କିନ୍ତୁ କୋଚିଂ ହୋମ ଦ୍ୱାରା ସେମାନେ ପାଉନାହାନ୍ତି। କାହିଁକି? ସେଇଠି ଫଣ୍ଡାମେଣ୍ଟାଲ କନସେପ୍ଟ ପଢାଯାଉନି, ଯୋଉ ପାଠ ଅଛି ସେଇ ପାଠକୁ ସେମାନେ ବୁଝୁନାହାନ୍ତି। କିଛି ଗୁଡାଏ ପ୍ରଶ୍ନ ଯାହା ପରୀକ୍ଷାରେ ପଡିବ, ସେଇ ପରୀକ୍ଷାର ପ୍ରଶ୍ନ ଗୁଡ଼ିକୁ ଡିସ୍କସନ କରୁଛନ୍ତି। ଏଣୁ ଆକୁ ଯୋଉ ପରମାଣିକ ବାବୁ କହିଲେ କି ଚନ୍ଦ୍ରଭାନୁ ବାବୁ କହିଲେ, ଅଭିଭାବକ ରୋଲ ବି ଅଛି, ଯୋଉ ଶିକ୍ଷା ଅନୁଷ୍ଠାନ ଅଛି ସେମାନଙ୍କ ରୋଲ ଅଛି, ଆଉ ଶିକ୍ଷା ଅନୁଷ୍ଠାନ ମାନଙ୍କର ଯେ ଅଛନ୍ତି ପ୍ରତିଷ୍ଠାତା ତାଙ୍କୁ ବି ଅନୁରୋଧ କରିବି, ସେମାନେ ନିଜ ସ୍କୁଲରେ ଭଲ ଟିଚର ରଖନ୍ତୁ, ପିଲାମାନଙ୍କୁ ପଢାନ୍ତୁ, ଦିଗ୍ଦର୍ଶନ ଦିଅନ୍ତୁ, ନିଜ ସ୍କୁଲକୁ ବିକି ନ ଦିଅନ୍ତୁ। କାହିଁକି ଗୋଟେ ସ୍କୁଲ ଅଛି।
ଶ୍ରୀଯୁକ୍ତ ପଣ୍ଡା, ଏଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଶିକ୍ଷକମାନଙ୍କ ମଧ୍ୟରେ ଯୋଉ ମନୋବୃତ୍ତି ଥିଲା ପାଠ ପଢ଼େଇବାର, ବର୍ତ୍ତମାନ ସେ ଚିତ୍ର ଦେଖିବାକୁ ମିଳୁନି। ସମସ୍ତେ ଚାହୁଁଛନ୍ତି ଆଇଦର ହୋମ୍ ଟ୍ୟୁଟର ନହେଲେ କୋଚିଂ ସେଣ୍ଟର। ଶିକ୍ଷାନୁଷ୍ଠାନରେ ଯଦି ଉନ୍ନତ ମାନର ପଢ଼ା ଆଗରୁ ଯେମିତି ହେଉଥିଲା ହୁଅନ୍ତା, ହୁଏତ କହିପାରିବା ସେ ସମୟ ଆସନ୍ତା ନାହିଁ କି ପିଲାମାନଙ୍କୁ କୋଚିଂ ସେଣ୍ଟର ଯିବାକୁ ପଡ଼ନ୍ତା ନାହିଁ।
ନିଶ୍ଚିତ ଭାବରେ ମ୍ୟାଡାମ, ଯେତେବେଳେ ଆମେ ପାଠ ପଢଉଥିଲୁ ବିଜେପି କଲେଜରେ, ସେତେବେଳେ ପିଲାମାନେ କୋଚିଂ ହୋମ ନଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ଆପଣ ଦେଖିବେ ଅଲ ୱାର୍ଲଡରେ ଯେତେ ସବୁ ରହିଛି, ଆମର MNC ରହିଛି, ଆମ ଓଡିଶା ପିଲା ଲିଡ କରୁଛନ୍ତି। କାହିଁ କରୁଥିଲେ ନା ସେମାନେ ପାଠ ପଢୁଥିଲେ, ଲଢୁଥିଲେ, ପାଠ ଜାଣୁଥିଲେ, କରୁଥିଲେ। ବର୍ତ୍ତମାନ ଏଇ ଯୋଉ ଜିନିଷଟା ହଉଛି, ଉତ୍ତରଦାୟିତ୍ୱ ଟିଚର ମାନଙ୍କର ରହୁଛି। ସରକାର ନିୟମ କରିଛନ୍ତି ଯେ ସ୍କୁଲ କଲେଜ ମାନଙ୍କର ଟିଚର ମାନେ ଟ୍ୟୁସନ କରିପାରିବେ ନାହିଁ। ଇଭେନ ଏଇଭଳି ହେଇଛି, ଆମେ ଟିଚର ଥିଲାବେଳେ କଲେଜରେ ଟିଚର ମାନେ ଆରେଷ୍ଟ ହେଇଛନ୍ତି, ସସ୍ପେଣ୍ଡ ହେଇଛନ୍ତି କଲେଜରୁ। କିନ୍ତୁ ବର୍ତ୍ତମାନ ନିୟମଟା ନିୟମ ରହିଛି, ଖୋଲାଖୋଲି ଭାବରେ ସେମାନେ କୋଚିଂ ହୋମ କରି କୋଚିଂ ହୋମ ଯାଇ ପାଠ ପଢୁଛନ୍ତି। ଏଣୁ ସ୍କୁଲରେ ପାଠ ପଢା କମ କରିଦେଲେ କୋଚିଂ ହୋମକୁ ପିଲାମାନେ ଯାଉଛନ୍ତି। ଏଣୁ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି, ଅନୁଷ୍ଠାନ ରହିଛି, ଅନୁଷ୍ଠାନର ଯିଏ ଅଧ୍ୟକ୍ଷ ରହିଲେ ତାଙ୍କର ରହିଛି, ଆଉ ଛାତ୍ରଛାତ୍ରୀ ମାନଙ୍କର ରହିଛି। ସେମାନେ ଗୋଟେ ଅନ୍ଧ ଭଳି ନ ଯାଆନ୍ତୁ। ଆଉ ଅଭିଭାବକ ମାନେ ଏଇ ଯୋଉ ପ୍ରଚାରର ବଶବର୍ତ୍ତୀ ନ ହୋଇ ପିଲାମାନଙ୍କୁ ଅନୁଷ୍ଠାନରେ ପଢେଇବା ପାଇଁ ଚାହାନ୍ତୁ। ଯଦି ସମସ୍ତେ ମିଶିବେ, ଆପଣ ଦେଖିବେ ଯେ କେନ୍ଦ୍ର ସରକାର ନିୟମଟା କରିଛନ୍ତି, କାର୍ଯ୍ୟକାରିତା ହବ। ଯଦି ଆକୁ କାର୍ଯ୍ୟକାରିତା ନ କରାଯିବ, ତାହେଲେ ନିୟମଟା ଫେର କାଗଜରେ ରହିବ, ଯେମିତି ସାଇବର କ୍ରାଇମ ଭଳି ହବ।
ଆଜ୍ଞା, ଶ୍ରୀଯୁକ୍ତ ପାରମାଣିକ କଣ କହିବାକୁ ଚାହୁଁଛନ୍ତି ଟିକେ ଆପଣଙ୍କୁ ମଧ୍ୟ ପଚାରିଦେବି ଶ୍ରୀଯୁକ୍ତ ପାରମାଣିକ ଏଇ କ୍ଷେତ୍ରରେ ଯେ ବର୍ତ୍ତମାନ ପେରେଣ୍ଟସ୍ ମାନେ ମଧ୍ୟ ନିଜ ଅହଙ୍କାରକୁ ଛୋଟ ପିଲାଙ୍କ ଉପରେ ଲଦୁଛନ୍ତି, ଅର୍ଥାତ୍ ନିଜର ଯୋଉ ଇଚ୍ଛା ଅଛି କମ୍ପିଟିସନ କରିବା ପାଇଁ ନିଜ ପିଲାଙ୍କ ଉପରେ ତାହା ଲଦି ଦେଉଛନ୍ତି, ଯୋଉଟାକି ପିଲାଙ୍କୁ ଭାରାକ୍ରାନ୍ତ କରୁଛି ମଧ୍ୟ।
ସେଇଟା ଠିକ୍ କଥା। ଆକ୍ଚୁଆଲି ଏଇଟା ସାଇକୋଲୋଜିକାଲି କରେକ୍ଟ ବି, ମୁଁ ସେଇଟା ବହୁତ ଭୁଲ ମାନୁନି। ପିଲାମାନେ ହେଉଛନ୍ତି ବାପା ମାରେ ଗୋଟେ ଏସ୍ପାଇରେସନ୍, ଆମ୍ବିସନ୍ ବି ରଖୁଛନ୍ତି। ସେମାନେ ଚାହୁଁଛନ୍ତି ମୁଁ ପିଲାମାନଙ୍କ ପାଇଁ କିଛି ଏକ୍ସଟ୍ରା କରି ଯେଉଁଟା ମୁଁ କରିପାରିଲିନି। This is no bad in that. Main problem ହେଲା ଯେଟା ମୁଁ କହିବାକୁ ଚାହେଁ ଯେ ଆଜି କୋଚିଂ ଇନଷ୍ଟିଚ୍ୟୁଟ୍ରେ ଦରକାର କ'ଣ ପାଇଁ ହେଲା ଆଉ କ'ଣ କାରଣରେ ଛୋଟ ପିଲାମାନଙ୍କୁ ଆପଣ, ମୁଁ ଏବେ ଜଷ୍ଟ କିଛି ସମୟ ପୂର୍ବରୁ ଗୋଟେ ହାଇଲାଇଟ୍ କରିଥିଲି କି ଯେଉଁ ଏକ୍ଜାମ୍ ହେଲା ସେଟାକୁ ନ ଆଖିକି ରଖିକି କମ୍ପିଟିସନ୍ ସେଣ୍ଟ୍ରିକ୍ ଆଉ ଏକ୍ଜାମ୍ ସେଣ୍ଟ୍ରିକ୍ ଏଜୁକେସନ୍ ସିଷ୍ଟମ୍ ପାଇଁ ଏଇଟା ହେଉଛି। ଆପଣ କୋର୍ସରେ ଆପଣ ଦେଖନ୍ତୁ କେତେ ଜିନିଷଟା ଅଛି which are not relevant for the exams. ହେଲା ବହୁତ ଗୁଡ଼ା ଏମିତି ହେଉଛି, ଏଜ୍କୁ ଦେଖିକି ଏତେ ହାର୍ଡ଼ ଆପଣ ସବଜେକ୍ଟଟା ରଖାହେଇଛି, ଯେଉଁଟା ଏବେ ଇଭେନ୍ ଆପଣ ଏଜୁକେସନ୍ ମିନିଷ୍ଟ୍ରି ତାକୁ ଆସ୍ତେ ଆସ୍ତେ ତାକୁ ହଲକା କରୁଛି। ଆପଣ ଦେଖିଥିବେ କି ବହୁତ ଗୁଡ଼ା ରିଭିଜନ୍ ହେଉଛି, ବହୁତ କୋର୍ସ ଗୁଡ଼ା ସବଜେକ୍ଟ ଗୁଡ଼ାକୁ ସିଲେବସ୍ଟାକୁ ସେମାନେ ଚେଞ୍ଜ କରିଛନ୍ତି। କାରଣ କ'ଣ? ପିଲାମାନେ କୋପ୍ ଅପ୍ କରିପାରୁନାହାନ୍ତି ସେଇଟା।
କିନ୍ତୁ ତା ସତ୍ତ୍ୱେ ଆତ୍ମହତ୍ୟା ରେଟିଂ ବଢିଛି।
ଆତ୍ମା ମୁଁ ସେଇ ପଏଣ୍ଟରେ ଆସୁଛି। ସପୋଜ ଆପଣ ଦେଖିବେ ଯେଉଁ ଏକ୍ଜାମ୍ ଆପଣ ଦେଖିବେ ସବଜେକ୍ଟ ସିଲେବସ୍ ଏଟା ହାର୍ଡ଼ ହେଉଛି, ସ୍କୁଲରେ କ୍ୱାଲିଟି ଅଫ୍ ଟିଚିଂ ଖରାପ ହେଲା, ଟିଚର ଷ୍ଟାଣ୍ଡାର୍ଡ଼ ଖରାପ ହେଲା, ବିଜନେସ୍ ଗୋଟେ ହେଇଗଲା, ମାନେ ଏଡୁଟେକ୍ କହନ୍ତୁ କି ଏଜୁକେସନ୍ that's ବି କମର୍ସିଆଲାଇଜ୍। ପିଲା ପ୍ୟାରେଣ୍ଟସ୍ ମାନେ ଫୋର୍ସଫୁଲି କ'ଣ କରିବେ, ତା ଉପାୟ ନାହିଁ। କ'ଣ ସପୋଜ ଯଦି ବୋର୍ଡ଼ ଏକ୍ଜାମ୍ରେ କି +2ରେ ଯଦି ପିଲା ଭଲ ଏକ୍ଜାମ୍ ର୍ୟାଙ୍କ ରଖିଲାନି, ଆଣିଲାନି, ତାହେଲେ ତ ଆଇଆଇଟିରେ ବି ଆଡ଼ମିସନ୍ ପାଇବନି କି ନିଟ୍ରେ ବି ବସିପାରିବନି। ସୋ ଏଇଟା ହେଉଛି କ୍ରସ୍ ରୋଡ଼ ଯେଉଁଟା ପ୍ୟାରେଣ୍ଟସ୍ ମାନେ ବି ଫୋର୍ସଫୁଲି ମାନେ ବାଧ୍ୟ ହେଉଛନ୍ତି ପିଲାକୁ କୋଚିଂରେ ଦେବା ପାଇଁ। ପ୍ରୋବ୍ଲେମ୍ କେଉଁଠି ହେଉଛି? ଏଜୁକେସନ୍ ସିଷ୍ଟମଟା ବି ଆକ୍ଚୁଆଲି ରିଭ୍ୟୁ କରିବା କଥା କି ଯେଉଁଟା ଆମର ଆପଣ ଦେଖିଲେ ଯେ ପ୍ରଫେସନାଲ୍ ଆଉ ଭୋକେସନାଲ୍ ଏଜୁକେସନ୍ ବେଶୀ ଯଦି ଷ୍ଟ୍ରେସ୍ ଦେବେ, ତାହେଲେ ଏଇ ଯେଉଁ ଷ୍ଟାଣ୍ଡାର୍ଡ଼ଟା ହେଲା ସେଟା ଆପେ ଆପେ ଏଜୁକେସନ୍ ସିଷ୍ଟମଟା ଚେଞ୍ଜ ହେବ। ଆଜି ଆପଣ କୋଟା ଯେ କହିଲେ, କୋଟା ଉପରେ ବି ବହୁତ ଡିସ୍କସନ୍ ଚାଲିଲା କି ପିଲାମାନେ କୋପ୍ ଅପ୍ କରିପାରୁନାହାନ୍ତି। ପଇସା ଦେଲେ ଆପଣ ଆଡ଼ମିସନ୍ କରିଦେଲେ, କିନ୍ତୁ every week there are exams.
ଆଉ ଯିଏ ପିଲା ଭଲ ମାର୍କସ୍ ଆଣିଲାନି, ତାକୁ ରେଡିକୁଲ କରାଯାଉଛି, ତାକୁ ଇନସଲ୍ଟ କରାଯାଉଛି ଓପେନଲି।
ଆଜ୍ଞା,
ପିଲାମାନେ ଟଲରେଟ୍ କରିପାରୁନାହାନ୍ତି, ତାର ବି ଆପଣ ଜଣା।
ନିଶ୍ଚିତ ଭାବରେ ସେଇ ଦୃଷ୍ଟିକୋଣରୁ ହୁଏତ କହିପାରିବା ଏ ଗାଇଡଲାଇନ କାର୍ଯ୍ୟକାରୀ ହେଲେ କିଛିଟା ତ ଲାଘବ ହେବ ଏବଂ ପିଲାମାନଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଫେରିବି ଆପଣମାନଙ୍କ ପାଖକୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ଆସନ୍ତୁ ଯିବା। କେନ୍ଦ୍ରାପଡ଼ାରେ ମୋ ସହିତ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଚିତ୍ର ଦେଖୁଛେ, ଏଇ ଯେଉଁ ଗାଇଡଲାଇନ ଆସିବା ପରେ ବର୍ତ୍ତମାନ କ'ଣ ରହୁଛି ପିଲାମାନଙ୍କର ପ୍ରତିକ୍ରିୟା, ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି କେନ୍ଦ୍ରାପଡ଼ାରୁ କୈଳାସ। ବର୍ତ୍ତମାନ ଜାଣିବାକୁ ଚାହିଁବୁ ପିଲାମାନଙ୍କର କ'ଣ କହିବା କଥା ଏବଂ ଯଦି ଦେଖିବା ଅଭିଭାବକ ବା ଛାତ୍ରଛାତ୍ରୀ ସେମାନଙ୍କର କ'ଣ କହିବା କଥା, ଏ ଗାଇଡଲାଇନ ଆସିବା ପରେ କେତେ ଦୂର ଏହା ଗ୍ରହଣଯୋଗ୍ୟ ବର୍ତ୍ତମାନ ସମୟରେ?
ନିହାତି ଭାବରେ କହିବା, ଯେଉଁଭଳି ଭାବରେ ଦିନକୁ ଦିନ ଛତୁ ଫୁଟା ଭଳି କୋଚିଂ ସେଣ୍ଟର ଖୋଲୁଛି, ଯାହାଫଳରେ ଅନେକ ମଧ୍ୟ କହିବା ବିବାଦ ମଧ୍ୟ ସାମ୍ନାକୁ ଆସିଛି, ଅନେକ ସମସ୍ୟା ମଧ୍ୟ ହେଉଛି। କାରଣ ଅନେକ ଯେଉଁ କୋଚିଂ ସ୍ଥାନ ରହୁଛି, ଭିତ୍ତିଭୂମି ରହୁନି, ଅଭିଜ୍ଞ ଶିକ୍ଷକମାନେ ରହୁଛନ୍ତି ଏବଂ ଯେଉଁଭଳି ଭାବରେ ସେମାନଙ୍କ ଆଡ଼ଭର୍ଟାଇଜ କରୁଛନ୍ତି, ଯାହାଫଳରେ ପିଲାମାନେ ସେଠାରେ ବଶବର୍ତ୍ତୀ ହୋଇ ସେଠାରେ ଆଡ଼ମିସନ୍ କରୁଛନ୍ତି ଏବଂ ମଧ୍ୟ ସେମାନଙ୍କ ଯଦି କହିବା ପାଠ ପଢ଼ାରେ ମଧ୍ୟ ସମସ୍ୟା ହେଉଛି। ତେବେ ଯଦି କହିବା, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ମତ ପ୍ରକାଶ ପାଉଥିଲା, ଯେଉଁଭଳି ଭାବରେ କୋଚିଂ ସେଣ୍ଟର ଗୁଡ଼ିକ ଖୋଲିଛି, ଏହାପରେ କି କିଛି କଟକଣା ଜାରି କରିବାର ଆବଶ୍ୟକତା ରହିଛି। ତେବେ ଯଦି କହିବା, ଗତକାଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏନେଇ କଡ଼ା ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଆମ ସହିତ ପିଲା ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କହିବେ କି ଯେଉଁ କୋଚିଂ ସେଣ୍ଟର ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି, 16 ବର୍ଷର ପିଲାଙ୍କୁ କୋଚିଂ ସେଣ୍ଟର ନାମ ଲେଖାଇ ପାରିବେ ନାହିଁ ଏବଂ ଅନ୍ୟ ଯେଉଁ ଭିତ୍ତିଭୂମି ରହିଛି, କେମିତି ଦେଖୁଛନ୍ତି?
ପ୍ରଥମତଃ ଆମେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛୁ। ପିଲାମାନେ କୋଚିଂ ସେଣ୍ଟର ବାହାନାରେ ଯାଇକି ବାହାରେ ବହୁତ ସମୟ ବିତାଉଛନ୍ତି, ଯାହାଫଳରେ ବିଶୃଙ୍ଖଳିତ ବି ହୋଇଯାଉଛନ୍ତି। ଅଧିକାଂଶ ବିଦ୍ୟାଳୟରେ ଉନ୍ନତ ଶୈଳୀର ପାଠପଢ଼ା ହୋଇନଥିବାରୁ ସେମାନେ କୋଚିଂ ସେଣ୍ଟର ଉପରେ ଅଧିକ ନିର୍ଭରଶୀଳ ହେଉଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ଆମେ ଅତ୍ୟନ୍ତ ସ୍ୱାଗତ କରୁଛୁ। ପିଲାମାନେ ଅଧିକ ଅଧିକ ସମୟ ଯାଇକି ସେଥିରେ ବିତାଉଛନ୍ତି, ଅଭିଭାବକମାନେ ଜାଣିପାରୁନାହାନ୍ତି ପିଲାମାନେ ଯାଇ ସେଠାରେ କ'ଣ କରୁଛନ୍ତି। ତ ଏହି ନିଷ୍ପତ୍ତିକୁ ଏଇଟା ବହୁତ ଭଲ ଭାବରେ ଆମେ ଗୃହୀତ କରିବାକୁ ଚାହୁଁଛୁ।
କୋଚିଂ ସେଣ୍ଟର ଯିବାର କେତେ ଆବଶ୍ୟକତା ରହିଛି?
କୋଚିଂ ସେଣ୍ଟର ଯିବାର ଆବଶ୍ୟକତା ମଧ୍ୟ ନାହିଁ, କାହିଁକିନା ସ୍କୁଲରେ ମଧ୍ୟ ଠିକ୍ ଭାବରେ ଆମକୁ ପାଠ ପଢ଼ାଯାଉଛି ଓ ସ୍କୁଲରେ ମଧ୍ୟ ଆମକୁ ସେଇ ସବୁ ସବଜେକ୍ଟକୁ ଅତି ଯେତିକି ମୂଲ୍ୟରେ ବି ଶିଖାଯାଉଛି, ଯେଉଁପରି ଭାବରେ ବି ଶିଖାଯାଉଛି, ତାହାଦ୍ୱାରା ମଧ୍ୟ ଏକ ପିଲାଟି ଆଗକୁ ବଢ଼ିପାରିବ। କିନ୍ତୁ କୋଚିଂ ସେଣ୍ଟର ଯିବା ବାହାନାରେ ଯେଉଁ ପିଲାମାନେ କୋଚିଂ ସେଣ୍ଟର ଯିବା ବାହାନାରେ କୋଚିଂ ସେଣ୍ଟର ନ ଯାଇ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନେ ମଧ୍ୟ ଆହୁରି ବିଶୃଙ୍ଖଳିତ ହୋଇଯାଉଛନ୍ତି। ଖେଳକୁଦରେ ଅଧିକ ଧ୍ୟାନ ଦେଉଛନ୍ତି କିମ୍ବା ମୋବାଇଲରେ ବି ଅଧିକ ଧ୍ୟାନ ଦେଉଛନ୍ତି। ଯିବା ବାହାନାରେ ବାହାରେ ଯାଇକି ଅନ୍ୟ କିଛି ବି ଖରାପ କରିପାରୁଛନ୍ତି। ତେଣୁ କୋଚିଂ ସେଣ୍ଟର ଯିବାର ଅଧିକ ମଧ୍ୟ ଆବଶ୍ୟକତା ନାହିଁ, କାରଣ ସ୍କୁଲରେ ବି ଆମକୁ ଠିକ୍ ଭାବରେ ପଢ଼ାଯାଇପାରୁଛି।
କହିବା, କୋଚିଂ ସେଣ୍ଟର ଆବଶ୍ୟକତା ରହିଛି କି ଯେହେତୁ ପିଲାଙ୍କ ପାଇଁ?
କୋଚିଂ ସେଣ୍ଟର ଯେଉଁମାନେ ଯାଉଛନ୍ତି, ତ ସେମାନଙ୍କର କେତେକ ପିଲାଙ୍କର ସ୍କୁଲରେ ଯେହେତୁ ନ ପଢ଼ା ହେଉଛି, ମାନେ ସବୁ ସ୍କୁଲରେ ପଢ଼ା ହେଉଛି, କିନ୍ତୁ ଯେଉଁ ସ୍କୁଲରେ ଅଭିଜ୍ଞ ଟିଚର ମାନେ ନାହାନ୍ତି, ତ ସେମାନେ ନିଜର ଡାଉଟ୍ କ୍ଲିୟର ପାଇଁ କୋଚିଂ ସେଣ୍ଟର ଯାଉଛନ୍ତି। କିନ୍ତୁ କୋଚିଂ ସେଣ୍ଟରରେ ବି ଯଦି ଅଭିଜ୍ଞ ଟିଚର ମାନେ ନ ରହୁଛନ୍ତି, ତ ସେମାନଙ୍କର ଡାଉଟ୍ କ୍ଲିୟର ବି ହେଉନି ଏବଂ ସେମାନେ କେତେ ଜଣ କୋଚିଂ ସେଣ୍ଟର ବାହାନାରେ ଅଧିକ ମୂଲ୍ୟ ମଧ୍ୟ ନେଉଛନ୍ତି, ତ ସେଇ ଅନୁସାରେ ସେମାନଙ୍କୁ ପାଠ ପଢ଼ାଯାଉନି। ତ ଏହାର ଆବଶ୍ୟକତା ଏତେ ବି ନାହିଁ।
ଯଦି କହିବା, ର୍ୟାଙ୍କକୁ ନେଇ କୋଚିଂ ସେଣ୍ଟର ଗୁଡ଼ିକ ଯେଉଁଭଳି ଭାବେ ପୋଷ୍ଟର ମାରୁଛନ୍ତି, ଏହାକୁ ନେଇ ପିଲାମାନେ ସେଟାକୁ ଯାଉଛନ୍ତି କି?
ହଁ, ହେଇପାରେ, କାରଣ ସ୍କୁଲରେ ଯେତିକି ସବଜେକ୍ଟ ଡାଉଟ୍ କ୍ଲିୟର ହେଇପାରୁନି, ଟିଚର୍ସ ମାନେ ଯଦି କରିପାରୁନାହାନ୍ତି, ତେଣୁ ପିଲାମାନେ କିଛି ଅଧିକ ର୍ୟାଙ୍କ କି ଅଧିକ ନମ୍ବର ବାହାନାରେ କୋଚିଂ ସେଣ୍ଟର ଯାଇକି ସେଠାରେ ର୍ୟାଙ୍କ ରଖିବାର ଗୋଟେ ଆଶା ନେଇକି ଯାଉଛନ୍ତି। କିନ୍ତୁ ସେଠାରେ ଟିଚର ଯେହେତୁ ନାହାନ୍ତି, ତ ସେମାନେ ଫଳପ୍ରଦ ହେଇପାରୁନାହାନ୍ତି ଆଉ ଅନ୍ୟ ଜାଗାରେ ବୁଲିକି ନିଜକୁ ବହୁତ ବିଶୃଙ୍ଖଳିତ କରୁଛନ୍ତି।
କେମିତି ଦେଖୁଛନ୍ତି ଆଜ୍ଞା? ଯେହେତୁ କହିବା ଗୋଟେ କଡ଼ା ଗାଇଡଲାଇନର ଆବଶ୍ୟକତା ଥିଲା, ଅନେକ ସମୟରେ ଦେଖିବାକୁ ମିଳୁଥିଲା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କାହିଁକି ନା ବର୍ତ୍ତମାନ ଯେଉଁ ଛତୁ ଫୁଟିଲା ଭଳି କୋଚିଂ ସେଣ୍ଟର ବିଭିନ୍ନ ଜାଗାରେ ଖୋଲିଲାଣି, ସେମାନେ ଅଭିଜ୍ଞ ଶିକ୍ଷକ ସେଠି ନାହାନ୍ତି ଆଉ ପିଲାଙ୍କୁ ବିଭିନ୍ନ ଅଧିକ ମାର୍କର ପ୍ରଲୋଭନ ଦେଖେଇ ପିଲାମାନଙ୍କୁ ଶୋଷଣ କରୁଛନ୍ତି, ଅଧିକ ଅର୍ଥ ନେଇ ଶୋଷଣ କରୁଛନ୍ତି। ତେଣୁ ଆ ପାଇଁ କଡ଼ା ଗାଇଡ଼ଲାଇନ୍ ଆବଶ୍ୟକ। ଆଉ କୋଚିଂ ସେଣ୍ଟର ଯେତିକି ପିଲାମାନଙ୍କୁ ପାଠ ପଢ଼ା ପିଲା ଯାଉଛନ୍ତି ପାଠ ପଢ଼ିବା ପାଇଁ, ବେଶୀ ବିଶୃଙ୍ଖଳିତ ହେଉଛନ୍ତି ବିଭିନ୍ନ ସ୍ଥାନରେ ବୁଲିକିରି। ତେଣୁ ଆମେ ଭାବୁଛୁ କୋଚିଂ ସେଣ୍ଟର ଉପରେ କଡ଼ା ଗାଇଡ଼ଲାଇନ୍ ଆଣିବା ଆବଶ୍ୟକ। ଏଟା ସ୍ୱାଗତ କରୁଛୁ ଆମେ ଏହାକୁ।
କେମିତି ଦେଖୁଛନ୍ତି ସାର୍, କେତେ ଆବଶ୍ୟକତା ଥିଲା ଏଇ ଯୋଉ ଗାଇଡଲାଇନ?
ଏଇଟା ନିଶ୍ଚିତ ପଦକ୍ଷେପ, ଭଲ ପଦକ୍ଷେପ ସରକାରଙ୍କର। ଯାହା ହଉ, ଆମର ଯେଉଁ ଆଶା ଥିଲା ଏଇଟାକୁ ବନ୍ଦ କରିଦେବା, ସରକାର ମଧ୍ୟ ଭଲ ଭାବରେ ବିଚାର କରିବାକୁ ବନ୍ଦ କରିଛନ୍ତି। ଅଭିଜ୍ଞ ଶିକ୍ଷକଠାରୁ ଯାହା ଶିକ୍ଷା କରାଯାଏ ତାହା କୋଚିଂ ସେଣ୍ଟରରେ ମିଳେ ନା, କାହିଁକିନା କିଛି କୋଚିଂ ସେଣ୍ଟର ନିହାତି କମ୍ ଦରର ପିଲା ବା କମ୍ ପାଠ ପଢ଼ିଥିବା ପିଲାଙ୍କୁ ରଖିକିରି ଶିକ୍ଷକତା କରାଉଛନ୍ତି, ଯାହାଦ୍ୱାରା ପିଲାମାନେ ବିଶୃଙ୍ଖଳିତ ହେଉଛନ୍ତି କିମ୍ବା କିନ୍ତୁ ତାଙ୍କର କୌଣସି ବିଷୟରେ ଭଲ ଫଳପ୍ରଦ ହେଉନାହିଁ।
ସରକାରଙ୍କର ଉଚିତ ପଦକ୍ଷେପ, ଆଉ ୟାକୁ ପ୍ରତ୍ୟେକ ଅଭିଭାବକ ନିହାତି ମାନିବା ଦରକାର। ଯଦି ପାରୁଛନ୍ତି ନିଶ୍ଚିତ ଭାବରେ କିଛି ଘରୋଇ ଶିକ୍ଷକ ଦେଇ ତାଙ୍କର ଡାଉଟ୍ କ୍ଲିୟର କରାନ୍ତୁ, କୋଚିଂ ସେଣ୍ଟର ପଠାଇକି ପିଲାଙ୍କୁ ବିଶୃଙ୍ଖଳିତ କରନ୍ତୁ ନାହିଁ।
ଯେଉଁ ପୋଷ୍ଟର ମାରୁଛନ୍ତି ର୍ୟାଙ୍କକୁ ନେଇକି, ପିଲାକୁ ନେଇକି ଯେଉଁ ପ୍ରଚାର କରୁଛନ୍ତି।
ଏଇଟା କେବଳ ପିଲାମାନଙ୍କୁ ଗୋଟେ ପ୍ରଚାର କରୁଛନ୍ତି ଯେ ଏମିତି କଲେ ସେମାନେ ଆମ ପାଖକୁ ଆସିବେ, ଆମେ ଭଲ ପଢ଼ଉଛୁ, ସେମାନେ ଭଲ ର୍ୟାଙ୍କ କରିବେ। କିନ୍ତୁ ପ୍ରକୃତରେ ସେଇଟା କୋଚିଂ ସେଣ୍ଟର ର୍ୟାଙ୍କ ନୁହେଁ, ସେଟା ଯାହା ପିଲା କରିଛନ୍ତି ଅନୁଷ୍ଠାନ ହିଁ କରିଛନ୍ତି, ବିଦ୍ୟାଳୟରୁ ହିଁ କରିଛନ୍ତି।
ତ କୈଳାସ, ଯୋଉ ପ୍ରତିକ୍ରିୟା ଆସୁଛି ନିଶ୍ଚିତ ତାହା ମଧ୍ୟ ବର୍ତ୍ତମାନ ସମୟରେ ଯଦି ଦେଖିବା ଗ୍ରହଣୀୟ ହେଉଛି, କିନ୍ତୁ ଏକଥା ବି ପିଲାମାନେ ନିଜେ ବି ସ୍ୱୀକାର କରୁଛନ୍ତି, ଡାଉଟ୍ କ୍ଲିୟର କ୍ଲାସ୍ କରିବା ପାଇଁ ସେମାନେ କୋଚିଂ ସେଣ୍ଟର ଯାଉଛନ୍ତି।
କୋଚିଂ ସେଣ୍ଟର ଆବଶ୍ୟକତା ନାହିଁ।
ସେଇ ମୂଳ କଥାରେ ଆମେ ଆସି ପହଞ୍ଚିଗଲେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପୂର୍ବରୁ ଆପଣ ଦେଖନ୍ତୁ ଡାଉଟ୍ କ୍ଲିୟର ସ୍କୁଲରେ ହେଉଥିଲା, କଲେଜରେ ହେଉଥିଲା, ବର୍ତ୍ତମାନ ସମୟରେ ଡାଉଟ୍ କ୍ଲିୟର କ୍ଲାସ୍ ନାହିଁ, ଯୋଉଥିପାଇଁ କି ପିଲାମାନେ ନିଜେ ବି ମାନୁଛନ୍ତି, ଛାତ୍ରଛାତ୍ରୀମାନେ ବାହାରକୁ ଯାଉଛନ୍ତି, କୋଚିଂ ସେଣ୍ଟରକୁ ଯାଉଛନ୍ତି। ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ପଣ୍ଡା, ଆପଣ ଦେଖନ୍ତୁ ପରୀକ୍ଷା ନ ସରିବା ପୂର୍ବରୁ ଅଭିଭାବକମାନେ ପିଲାଙ୍କ ପାଇଁ ଡିସାଇଡ୍ କରିଦେଉଛନ୍ତି ପରୀକ୍ଷା ପରେ ପରେ ପିଲାମାନେ ଏଇ କୋଚିଂ ନେବେ, ଏଇ କ୍ଷେତ୍ରରେ ଆଗକୁ ବଢିବେ, ଅର୍ଥାତ୍ ଯୋଉ ଭେକେସନ ଥାଏ ପିଲାମାନଙ୍କୁ ରିଲାକ୍ସ ଦେବା ପାଇଁ, ସେ ଚିତ୍ର ବି ବର୍ତ୍ତମାନ ଦେଖିବାକୁ ମିଳୁନି। ତ ଶ୍ରୀଯୁକ୍ତ ପଣ୍ଡା ମୋ ସହିତ ଯୋଡ଼ି ହେଉଛନ୍ତି। ୟା ଭିତରେ ଶ୍ରୀଯୁକ୍ତ ଭୂୟାଁ, ଆପଣଙ୍କଠାରୁ ଜାଣିବି ସମାନ ପ୍ରଶ୍ନର ଉତ୍ତର। ପରୀକ୍ଷା ସରୁ ସରୁ, ପରୀକ୍ଷା ନ ସରିବା ଆଗରୁ ଅଭିଭାବକମାନେ ଡିସାଇଡ୍ କରିନେଉଛନ୍ତି ପିଲାମାନେ ପରୀକ୍ଷା ସରୁ ସରୁ ଏଇ କୋଚିଂ ନେବେ, ଏଇ ପାଠ ପଢିବେ, ଅର୍ଥାତ୍ ଗୋଟେ ପ୍ରେସର ବ୍ୟାକ୍ ଟୁ ବ୍ୟାକ୍ ଲଦି ହେଉଛି ପିଲାଙ୍କ ଉପରେ।
ଆଧିରେ ମୁଁ ପୂର୍ଣ୍ଣ ସହମତ। ଯଦି ଆମେ ଦେଖିବା, ପିଲାମାନଙ୍କର ଗୋଟେ ସୋସିଆଲ ସ୍କିଲ୍ ଧୀରେ ଧୀରେ ଡେଷ୍ଟ୍ରୟ ହେଇଯାଉଛି। ଯଦି ପ୍ୟାରେଣ୍ଟସକୁ ପଚାରିବେ, ମୋ ପିଲା ବହୁତ ଭଲ ସ୍କୋର କରିଛି କିନ୍ତୁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିଲା ନାହିଁ କି ସର୍ବଭାରତୀୟ ଏକ୍ଜାମ୍ କ୍ୱାଲିଫାଏ କଲା ନାହିଁ, ଆର ରିଜନ୍ ହେଉଛି ଆମେ ସଦାବେଳେ ସ୍ପୁନ୍ ଫିଡର ହେଇ ନର୍ମାଲି ବୁକ୍ସ ଉପରେ ଡିପେଣ୍ଡ କରୁଛେ ଆଣ୍ଡ ଟିଚର୍ସ ଉପରେ ଡିପେଣ୍ଡ କରୁଛେ। ଯଦି ଆମେ 16 ଇୟର୍ସ ପିଲାଙ୍କୁ ସ୍କୁଲ ନ ଛାଡ଼ିବା, କ'ଣ ଫାଇଦା ହେବ? ସୋସିଆଲ ସ୍କିଲ୍ସ ବଢ଼ିବ। ସୋସିଆଲ ସ୍କିଲ୍ସ କେମିତି ବଢ଼େ? ରିଲେଟିଭ୍ସଙ୍କର କୌଣସି ଫଙ୍କସନ୍ ଆଟେଣ୍ଡ କରିବା, ସାହି ପଡ଼ିଶାଙ୍କ ସହିତ ଗପିବା, ଯାହାଦ୍ୱାରା କି ଗୋଟେ ସୋସିଆଲ ସ୍କିଲ୍, କାହା ସହିତ କେମିତି କଥା ହେବା ସେଇଟା ଜାଣିବା ଦରକାର। ଯେଉଁଥିପାଇଁ କି ଆମକୁ ଟାଇମ୍ ମିଳୁନି, ଟ୍ୟୁସନ୍ ସ୍କୁଲ ଟ୍ୟୁସନ୍ ସ୍କୁଲ ଭିତରେ ହିଁ ଆମର ସରିଯାଉଛି, ସୋସିଆଲ ସ୍କିଲ୍ ଡେଷ୍ଟ୍ରୟ ହେଉଛି। Make your own decision. ଯଦି ଆମେ ଦେଖିବା, ଆଜିକା ଟାଇମ୍ରେ ପିଲାମାନେ ଭଲ ଷ୍ଟୁଡେଣ୍ଟ ହେଇପାରନ୍ତି, କିନ୍ତୁ ତାଙ୍କୁ ଯଦି ଓନ୍ ଡିସିସନ୍ ପଚରାଯାଏ ତୁମ କ୍ୟାରିୟର ଗୋଲ୍ କ'ଣ, ସେ କହିବେ ପ୍ୟାରେଣ୍ଟସ୍ ଫୋର୍ସ କରୁଛନ୍ତି, ଏଇଟା ମୋ କ୍ୟାରିୟର ଗୋଲ୍ ମୋର, କିନ୍ତୁ ତା ଦେହରେ ଇଣ୍ଟରେଷ୍ଟ ନାହିଁ। ଯଦି ଗୋଟେ ଛୋଟ ଛୁଆ ନିଜେ ପାର୍କକୁ ଯାଇଥିବ, ଫୁଟବଲ ଖେଳିଥିବ, ସ୍କେଟିଂ ଖେଳିଥିବ କି ଫ୍ରେଣ୍ଡସ୍ଙ୍କ ସହିତ କଥା ହେଇଥିବ, ତାହେଲେ ଡିସିସନ୍ ନିଜର ନେଇପାରିବ। କ୍ରିଏଟିଭିଟି ଆନାଦର।
ଶ୍ରୀଯୁକ୍ତ ଭୂୟାଁ, ଏଇଠି ପଚାରିବି, ପିଲାମାନଙ୍କୁ କଣ ବର୍ତ୍ତମାନ ସମୟରେ ପଚରା ଯାଉଛି କି ତୁମେ କଣ ପଢିବ, ନା ଡିସାଇଡ୍ କରାଯାଉଛି ପିଲା ଏୟା ହିଁ ପଢିବ?
ଯଦି ମ୍ୟାଡ଼ାମ୍ ଏଇ କଥାକୁ ମୁଁ ରିପ୍ଲାଏ ଦେବି, ଆଜିକା ଟାଇମ୍ରେ କୌଣସି ପିଲା ନିଜର ଡିସିସନ୍ ନେଉନାହାନ୍ତି। ଆଇଦର ଡିସିସନ୍ ପ୍ୟାରେଣ୍ଟସ୍, ଯେଉଁମାନେ କି ନିଜର ସ୍ୱପ୍ନ କେବେ ସାକାର କରିପାରୁନାହାନ୍ତି, ସେଇଟା ଫୋର୍ସ କରୁଛନ୍ତି, କିମ୍ବା ମୋ ରିଲେଟିଭ୍, ବ୍ଲଡ଼ ରିଲେଟିଭ୍ କିମ୍ବା ମୋ ସାଇଡ଼୍ ଘରେ କିଏ ସକ୍ସେସ୍ ପାଇଲା, ତାର ସକ୍ସେସ୍କୁ ନେଇକରି ଆମେ ଆଗକୁ ଦୌଡ଼ୁଛେ। କିନ୍ତୁ ରିଆଲିଟିରେ ଆମ ପିଲାର ସେ ସବୁ ଦିଗରେ କୌଣସି ଇଚ୍ଛା ନଥାଏ, ଯେଉଁଟା କି ସୁଇସାଇଡ଼ର କାରଣ। ଯଦି କହି ରଖେ, ସାର୍ ଯେଉଁ ଇନଷ୍ଟିଚ୍ୟୁଟ୍ର ନାଁ ନେଲେ, ସେଇ ଇନଷ୍ଟିଚ୍ୟୁଟ୍ ନାଁ ନ ରହି କହି ରଖେ, ଯଦି ଦେଖାଯାଏ ଏମାନଙ୍କ ମେଜର ଭିକ୍ଟିମ୍ ହେଉଛନ୍ତି ଫୁଲବାଣୀ, କୋରାପୁଟ, ମାଲକାନଗିରି, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ନିଜର ପ୍ରପର୍ଟି ବିକି, ନିଜର ଜିପିଏଫ୍କୁ ଡ୍ର କରି ଆଣି ଭୁବନେଶ୍ୱରରେ ଛାଡ଼ି ଦେଉଛନ୍ତି କିମ୍ବା କୋଟାରେ ନେଇକି ଛାଡ଼ି ଦେଉଛନ୍ତି ଯେ ମୋ ପିଲା ଜଣେ ଆଇଆଇଟି ହେବ। କିନ୍ତୁ ରିଆଲିଟିରେ ସେ ପିଲା ଏ ଷ୍ଟ୍ରଗଲ୍, ଏ ପ୍ରେସରକୁ ହ୍ୟାଣ୍ଡେଲ୍ କରିପାରୁନି। ଆଉ ଯେତେବେଳେ ପ୍ୟାରେଣ୍ଟସ୍ କହୁଛନ୍ତି ଏତେ ପଇସା ଆମର ନଷ୍ଟ ହେଇଗଲା, ସୁଇସାଇଡ୍ କିମ୍ବା ଯେଉଁଟା ଡିପ୍ରେସନ୍ ହେଉଛି ତାର ନେକ୍ସଟ ଷ୍ଟେପ୍ ବୋଲି କହିଲେ ଅତ୍ୟୁକ୍ତି ହେବନି। ତେଣୁ ପିଲାମାନଙ୍କୁ 16 ଇୟର୍ସ ଯାକେ ନିଜର ଲାଇଫ୍ ଏନ୍ଜୟ କରିବାକୁ ଦିଅନ୍ତୁ। ତାଙ୍କୁ ହଁ ଟ୍ୟୁଟର ଦେବେ, କିଛି ଘରୋଇ ଟ୍ୟୁଟରଙ୍କ ଦ୍ୱାରା ତାଙ୍କୁ ଦେଖାରେଖା କରାନ୍ତୁ। ଏମିତି ନିଜର ପ୍ୟାରେଣ୍ଟସୁଡ୍ ଛାଡ଼ି ଆଣି ଭୁବନେଶ୍ୱରରେ ଛାଡ଼ନ୍ତୁ ନାହିଁ।
ଆଜ୍ଞା, ତା ସହିତ ପିଲାର କେତେ କ୍ୟାପାସିଟି ଅଛି, ମେରିଟ୍ ଅଛି, ତାକୁ ମଧ୍ୟ ଦେଖିବା ବାକି। ମୁଁ ଆପଣଙ୍କୁ ଆଉ ଫେରିବି ନୟାଗଡ଼ର ଚିନ୍ମୟ ସାମନ୍ତ ସିଂହାର, ଜଣେ କୋଚିଂ ସେଣ୍ଟର ମାଲିକ, ତାଙ୍କ ପାଖକୁ ଯିବା। ଶ୍ରୀଯୁକ୍ତ ସାମନ୍ତ ସିଂହାର, ଆପଣଙ୍କୁ ସ୍ୱାଗତ କରୁଛି। କୋଚିଂ ସେଣ୍ଟରକୁ ଯେତେବେଳେ ଗୋଟେ ଅଙ୍କୁଶ ଲଗାଯିବା ପାଇଁ ଗୋଟେ ସମୟ ଆସିଲାଣି, 16 ବର୍ଷରୁ କମ ବୟସର ପିଲା କୋଚିଂ ସେଣ୍ଟର ଯିବା କଥା ନୁହେଁ, ଗାଇଡଲାଇନ ଆସିବା ପରେ ବର୍ତ୍ତମାନ ସମୟରେ ଏକଥା ପ୍ରଶ୍ନ ଉଠୁଛି, କାହିଁକି କୋଚିଂ ସେଣ୍ଟର ପିଲା ଯାଉଛନ୍ତି, କାହିଁକି କୋଚିଂ ସେଣ୍ଟର ଗୁଡ଼ିକ ମଧ୍ୟ ଗ୍ୟାରେଣ୍ଟି ଦେଉଛନ୍ତି ଆମେ ପିଲାଙ୍କୁ ଏତିକି ଉନ୍ନତ ମାନର ଶିକ୍ଷା ଦେବୁ ବା ରେଜଲ୍ଟ ଏମିତି ଆଣିବୁ? ଏ କଥାକୁ ନେଇ ଆପଣ କଣ ମତ ରଖିବେ?
ନମସ୍କାର ଆଜ୍ଞା। ଦେଖନ୍ତୁ, କୋଚିଂ ସେଣ୍ଟର ଗୋଟେ ଏମିତି ଜାଗା ଯୋଉଠି ପିଲାମାନଙ୍କ ଉପରେ କିଛି ଚାପ ନଥାଏ।
ନମସ୍କାର ଆଜ୍ଞା। ଦେଖନ୍ତୁ, କୋଚିଂ ସେଣ୍ଟର ଗୋଟେ ଏମିତି ଜାଗା ଯୋଉଠି ପିଲାମାନଙ୍କ ଉପରେ କିଛି ଚାପ ନଥାଏ।
ଆମେ ସମସ୍ତେ।
ଆମେ ସମସ୍ତେ କହୁଛେ ପିଲାମାନଙ୍କ ପାଇଁ ଚାପ ପଡ଼ିଲା, ଇଏ ପଡ଼ିଲା, ସେ ପଡ଼ିଲା, ସେମିତି କିଛି ନଥାଏ। କୋଚିଂ ସେଣ୍ଟର ଗୋଟେ ଜାଗା ପିଲାଙ୍କୁ ସେଫ୍ ମିଳେ। ଦେଖନ୍ତୁ, କୌଣସି ନା କୌଣସି ଜାଗାରେ ଆମେମାନେ ଦେଖୁଛେ ସବୁ ଜାଗାରେ ଡିମେରିଟ୍ ଅଛି ଆଉ ମେରିଟ୍ ବି ଅଛି। ଆମେମାନେ ଯେତେବେଳେ ଗୋଟେ କୋଚିଂରେ ଆମେ ସ୍କୁଲ ମାନଙ୍କୁ ଯେତେବେଳେ ପିଲାମାନଙ୍କୁ ପଠାଉଛେ, ଗୋଟେ କ୍ଲାସରେ 50-60 ଲେଖେ ପିଲା, ସବୁ ପିଲାଙ୍କର ସେଇଭଳିଆ ଡାଉଟ୍ କ୍ଲିୟରିଂ ହେଇପାରେନି। କିନ୍ତୁ କୋଚିଂ ସେଣ୍ଟର ମାନଙ୍କରେ କ'ଣ ହୁଏ ନା, ଗୋଟେ ଲିମିଟେଡ୍ ପିଲା ସେଇ ଜାଗାରେ ପାଠ ପଢ଼ନ୍ତି ଏବଂ ସବୁ ପିଲାଙ୍କ ପ୍ରତି ଧ୍ୟାନ ଦିଆଯାଏ। ହଁ, ନିହାତି ଭାବରେ ଏହା ଯେ ସବୁ ପିଲା ସଫଳ ଭାବରେ ସମାନ ଭାବରେ ପାସ୍ ଆଉଟ୍ ହେଇପାରନ୍ତିନି ବା କରିପାରନ୍ତିନି, କିନ୍ତୁ ଦଶମ ଭିତରେ ଗୋଟେ ପିଲାକୁ ସେଇ ସେପ୍ ମିଳିଲେ ତ ସେ କମ୍ପିଟେଟିଭ୍ ଦବ। ଆପଣମାନେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ବହୁତ ପଇସା ରହିଲା ବା ସେମାନେ ରିଚ୍ ଫ୍ୟାମିଲି, ସେମାନେ ବଡ଼ ବଡ଼ ଜାଗାରେ ପିଲାମାନଙ୍କୁ ପଢ଼େଇ ପାରିବେ, କରିପାରିବେ। କିନ୍ତୁ ଗୋଟେ ମିଡିଲ୍ ଷ୍ଟାଣ୍ଡାର୍ଡ ଲୋକ, ଗାଁ ଗହଳିର ପିଲା, ଯେଉଁମାନେ କୋଚିଂ ଆଉ ଟ୍ୟୁସନ ଉପରେ ପୁରା ଡିପେଣ୍ଡ, କାରଣ ଯାହା ଘରେ ଶିକ୍ଷିତ ଲୋକ ନାହାନ୍ତି ତା ପିଲାଙ୍କୁ ଗାଇଡାନ୍ସଟା ମିଳିବ କେମିତି ସେଇଭଳି ଭାବରେ?
ତାପରେ ସ୍କୁଲରେ ପିଲାମାନେ ସେଇଭଳିଆ ଭାବରେ ଡାଉଟ୍ ପଚାରି ପାରନ୍ତିନି, ଏଇଟା ଆମେ ସମସ୍ତେ ଜାଣିଛେ। ତ କୋଚିଂ ସେଣ୍ଟର ମାନେ ସ୍କୁଲ ମାନଙ୍କୁ ବି ହେଲ୍ପ କରୁଛନ୍ତି ରେଜଲ୍ଟ କରିବାରେ। ଗୋଟେ ଦଶମ ଶ୍ରେଣୀ ପିଲାଟେ ଯେତେବେଳେ ପାସ୍ ଆଉଟ୍ ହେଉଛି, ବର୍ତ୍ତମାନ ଯଦି ଆମେ ଦେଖିବା ପରସେଣ୍ଟେଜ ଉପରେ ନେବା, ଯଦି ସବୁ ପିଲା 90% ବାହାରେ ରଖିଲେ, ଗାଁ ଗହଳିର ପିଲାଟା 60% ରଖିଲା, ସିଏ କାହା ସାଥିରେ କମ୍ପିଟିସନ କରିବ ଆଜ୍ଞା? ସେ ଯିବା ପୂର୍ବରୁ ହିଁ ଓହରିଯିବ ସେଇ ଜାଗାରୁ। ତେଣୁକରି ଏଇସବୁ ଜାଗାରେ ଯେଉଁ ସବୁ ଜିନିଷ କୁହାଗଲା ଯେ ଗୋଟେ ଅଣ୍ଡର ଗ୍ରାଜୁଏଟ୍ ଟିଚରକୁ ଆମେ ରଖିବାନି, କରିବାନି, ଏଇସବୁ ଜିନିଷ ଗାଇଡ଼ଲାଇନ୍ସ ଠିକ୍ ଅଛି, ବଟ୍ ଆମେ କେବେ କହିପାରିବାନି ଯେ କୋଚିଂ ସେଣ୍ଟର ପିଲାମାନଙ୍କ ଉପରେ ଚାପ ପକାଉଛି। ଯେଉଁମାନେ କୋଚିଂ ସେଣ୍ଟର ମାନେ ଖୋଲିଛନ୍ତି ସମସ୍ତେ ଆଜ୍ଞା ୱେଲ୍ ଟ୍ରେଣ୍ଡ, ୱେଲ୍ ଏଜୁକେଟେଡ୍, ସମସ୍ତେ ପିଲାମାନଙ୍କୁ ହେଲ୍ପ କରନ୍ତି। ଯେଉଁ କୋଚିଂ ସେଣ୍ଟର ମାନେ ଯାଉଛନ୍ତି, ଅଭିଭାବକ ମାନେ ସେମାନଙ୍କ ଖୁସିରେ ସେଟାକୁ ପଠାନ୍ତି, ନା କି ଚାପ କି କାହା ଘରକୁ ଆଜ୍ଞା ଭିଡ଼ି ଧରିକି ଆସୁଛି କି ଯେ ହଁ ତମେ ଆସ ସେଇଠି ପାଠ ପଢ଼। ସମସ୍ତେ ସମସ୍ତଙ୍କର ଆଡ଼ଭର୍ଟାଇଜ କରନ୍ତି, କିନ୍ତୁ ଏଇ ଜିନିଷଟା ଖରାପ ନୁହଁ। ଯଦି ଗୋଟେ ପଜିଟିଭ ମାଇଣ୍ଡସେଟ୍ରେ ଆମେ ଯିବା, ତାପରେ ବାଧ୍ୟତା ତ କାହାକୁ ନାହିଁ। ଯେଉଁମାନଙ୍କ ଘରେ ହେଇଯାଉଛି ପାଠପଢ଼ା ବା ସ୍କୁଲରେ ହେଇପାରୁଛି, ସେମାନେ କୋଚିଂ ଆସିବା ଦରକାର ନାହିଁ। ବଟ୍ ଯାହା ପାଇଁ ଦରକାର, ଗୋଟେ ଗାଁ ଗହଳିର ପିଲା ସେ କୋଉଠି ଯାଇ ପାଠ ପଢ଼ିବ? ତାପରେ ସ୍କୁଲ କଲେଜରେ ଗାଁ ଗହଳି ମାନଙ୍କରେ ସେଇ ସବୁ ଭିତ୍ତିଭୂମି କ'ଣ ଅଛି? ଏବେ ବି ଆପଣମାନେ ଭାବୁଛନ୍ତି ଯେ ଅଛି? ଯୋଉ ପିଲାମାନେ ସଫର ହେବେ।
ତ ନିଶ୍ଚିତ ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ମୂଳଦୁଆ ଷ୍ଟ୍ରଙ୍ଗ ରହିବ ତାହେଲେ ଅନ୍ୟାନ୍ୟ ଜିନିଷର ଆବଶ୍ୟକତା ରହିବ ନାହିଁ। ଅର୍ଥାତ୍ ଯଦି ଶିକ୍ଷାନୁଷ୍ଠାନରେ ଉନ୍ନତ ମାନର ପାଠପଢ଼ା ରହିବ, ପାଠ ପଢ଼ାଯିବ ଆଗ ଭଳି, ତାହେଲେ ହୁଏତ ଏ କୋଚିଂ ସେଣ୍ଟରର ଆବଶ୍ୟକତା ନାହିଁ। ଅବା କହିପାରିବା ଏ କ୍ଷେତ୍ରରେ ଉଭୟ ଅଭିଭାବକ ମଧ୍ୟ ଦାୟୀ, କାରଣ ଅଭିଭାବକମାନେ ମଧ୍ୟ ସେତିକି କମ୍ପିଟିସନ ମାଇଣ୍ଡରେ ରହୁଛନ୍ତି, ନିଜ ପିଲାକୁ ଆଗକୁ ବଢ଼େଇବାର ପ୍ରୟାସ, ଯୋଉଥିପାଇଁ କି ପିଲାମାନଙ୍କ ଉପରେ ନିଜର ଡିସିସନ ଲଦୁଛନ୍ତି। ବହୁତ ଧନ୍ୟବାଦ ଆପଣମାନଙ୍କର ସହିତ ଆଲୋଚନା ହୋଇଥିବାରୁ ଏବଂ ତମାମ ପ୍ରତିକ୍ରିୟା ଆପଣମାନେ ଦେଇଥିବାରୁ। ମୋ ସହିତ ଚନ୍ଦ୍ରଭାନୁ ଭୂୟାଁ ସାର୍ ଥିଲେ, ପ୍ରଦୀପ ପାରମାଣିକ ଥିଲେ କ୍ୟାରିୟର କାଉନସିଲର ଏବଂ ଆର୍ ଏନ୍ ପଣ୍ଡା ଥିଲେ ଶିକ୍ଷାବିତ୍ ଏବଂ ମୋ ସହିତ ଚିନ୍ମୟ ସାମନ୍ତସିଂହାର ଥିଲେ କୋଚିଂ ସେଣ୍ଟର ମାଲିକ। ବଡ଼ କଥା ହେଉଛି କେନ୍ଦ୍ର ସରକାର ଏ ଗାଇଡଲାଇନ ଆଣିଛନ୍ତି ସତ, ଏ ଗାଇଡଲାଇନକୁ ଆଗକୁ କିଭଳି ପାଳନ କରାଯିବ, ଅନୁପାଳନ କରାଯିବ ତାକୁ ଦେଖିବାର ବାକି। କାରଣ ଅତୀତରେ ଆମେ ଦେଖିଛେ ରାଜ୍ୟ ସରକାରଙ୍କ ତରଫରୁ ବସ୍ତାନି ବୋଝ କମାଇବା ପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, କାରଣ ପିଲାମାନଙ୍କ ବ୍ୟାଗ ଦେଖିଲେ ଲାଗୁଛି ପିଲାମାନେ ଛୋଟ ଛୋଟ କୁନି କୁନି ପିଲାମାନେ ଏତେ ମାତ୍ରାରେ ବହି ସାଙ୍ଗରେ ସ୍କୁଲକୁ ନେଇ ଯାଉଛନ୍ତି, କୁନି ପିଲାମାନଙ୍କ ଉପରେ ଏତେ ପ୍ରେସର ପଡୁଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଥିଲେ। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଯେଉଁ ଗାଇଡଲାଇନ ଆଣୁଛନ୍ତି ତାହା ମଧ୍ୟ କେତେ ଦୂର ପାଳନ ହେଉଛି ଏବଂ ଉଚିତ ଭାବରେ ଯଦି ପାଳନ କରାଯିବ ତାହେଲେ ନିଶ୍ଚିତ ଭାବରେ ଯେଉଁ ଲକ୍ଷ୍ୟ ରହିଛି ତାହା ସାଧନ ହୋଇପାରିବ।